ଏଇ ପଇଲା।
ଏଇ ପଇଲା।
ହେଇ ପଇଲା।
ଦେଖନ୍ତୁ।
ଭାଇ ଭଉଣୀ ଯିଏ ବି ହୁଅ, ଆମେ ଆପଣଙ୍କୁ କିଛି କ୍ଷତି
ଏ ଭାଇ। ଭାଇ, ର ର ର ର ର ମୋ।
ଆପଣଙ୍କୁ କିଛି କ୍ଷତି
ର ର ର, ଚୁପ୍ ର, ଚୁପ୍ ର।
ସେ ପଏଣ୍ଟରେ କିଛି ନାହିଁ।
ଏ ଗଛରେ ତ କିଛି ନାହିଁ।
ଏ ଜାଣିପାରୁନ ଏଇଠି ନୋଟିସ୍
ସେ ଦେଖା ହବନି, ଅଦୃଶ୍ୟ।
ଅଦୃଶ୍ୟ ଜିନିଷ ବେ, ସବୁ ଜଣା
ହେଇ ପଇଲା।
ହେଇ ପଇଲା।
So hello guys, welcome back to another new vlog of Shadow Hunt. ତ ଆମେ ଆସି ପହଞ୍ଚି ଯାଇଛୁ ଆଉ ଏକ ନୂଆ ଲୋକେସନ୍। ନୂଆ ଲୋକେସନ୍ କ'ଣ, ଆମେ ସେଇ ଲୋକେସନ୍ ଆସି ପହଞ୍ଚି ଯାଇଛୁ ଯେଉଁ ଲୋକେସନ୍ରେ ଲୋକମାନେ ପରମିସନ୍ ଦେଇନଥିଲେ ଆମକୁ ଭିଡ଼ିଓ ବନେଇବା ପାଇଁ। ତ ଆମେ ଆସି ବର୍ତ୍ତମାନ ସେଇ ଲୋକେସନ୍ରେ ପହଞ୍ଚି ଯାଇଛୁ। ତ ଲୋକଙ୍କ ଠାରୁ ପରମିସନ୍ ନେବା, ତାପରେ ଭିଡ଼ିଓ ଷ୍ଟାର୍ଟ କରିବା, କିଛି ଅସୁବିଧା ନାହିଁ। ତ ସେଗୁନା ରହିଥା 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 ରହିଥା।
ତ ଆଜି ଆମେ ଆସି ସେ ଲୋକେସନ୍ରେ ପହଞ୍ଚି ଯାଇଛୁ। ଫୁଲ୍ କନଫିଡେନ୍ସ, ଆମକୁ ଆଜି ମାନେ ପରମିସନ୍ ଦେବେ ଯିବା ପାଇଁ, କାରଣ ଆମେ ତ ଯେଉଁ ଆସିଥିଲୁ ଫାର୍ଷ୍ଟ ଟାଇମ୍, ତାଙ୍କ ସହିତ କଥା ହେଇକି ଯାଇଥିଲୁ। ସିଏ ବି ଆଜିଆ ଡେଟ୍ ଆମକୁ ଦେଇଥିଲେ କି ଆଜି ତୁମେ ଶନିବାର ଦିନ ଆସିବ ତ ଯାଇପାରିବ ଭିତରକୁ। ଆଜି ଆମେ ଆସିବୁ, ସେ ଜାଗାକୁ ଯିବୁ, ଆଗକୁ ଦେଖିବା କ'ଣ ହେଉଛି।
ତ ଗାଇସ୍, ବର୍ତ୍ତମାନ ଆମେ ଯିବା ମାନେ ଲୋକେସନ୍ ଉପରକୁ। ତ ଚାଲନ୍ତୁ ଯିବା, ଗଲା ପରେ ଲୋକେସନ୍ ଉପରେ କଥା ହେବା, ବ୍ଲଗ୍ ଷ୍ଟାର୍ଟ କରିବା, ଚାଲନ୍ତୁ। ତ ଗାଇସ୍, ବର୍ତ୍ତମାନ ଆସିକି ଆମେ ଲୋକେସନ୍ ଉପରେ ପହଞ୍ଚିଗଲୁ। ହେଇ ପଇଲା, ଶୁଭିଲା? ଦେଖିଲୁ ତ? ଚାଲ ଆସ।
ଏବେ ଯିଏ ବି ଅଛନ୍ତି ଏଠି, ଆମେ ଆପଣଙ୍କର କୌଣସି କ୍ଷତି ପହଞ୍ଚିବାକୁ ଆସିନୁ।
ଧୀରେ। ଆମେ ଗୋଟେ ଏକ୍ସପିରିଏନ୍ସ ନେବାକୁ ଆସିଛୁ।
ଦୟାକରି ଆମକୁ ଆପଣ ଗୋଟେ ହିଣ୍ଟ ଦେଇ ଦିଅନ୍ତୁ।
ହିଣ୍ଟ ତ ଦେଲେ ଆମେ ଜାଣିପାରିଲୁ।
ଛୁଟୁ ସାହସ ଅଛି ପଛରେ।
କିନ୍ତୁ କ୍ଷତି ପହଞ୍ଚାନ୍ତୁନି। ରୁହ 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 ରୁହ।
ୟାର ଗୋଟେ ଜଳୁଛି ହେଲା, ବତି ଜଳୁଛି।
ଗୋଟେ ଜଳୁଛି ନା?
ଷ୍ଟାର୍ଟିଂରେ ଜଳୁଛି, କମୁଛି ଗୋଟେ।
ହଉ, ବାଟ ଯିବୁ କର। କିଛି ଗୋଟେ କ୍ୟାପଚର୍ ହଉ ହେଲା।
କିଛି ଡର ନାହିଁ।
ତ ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ।
ତ ଆଜି ଜାଗାକୁ ଆସିଛୁ, ପ୍ରଥମ ଥର ଆମେ ଆସିଥିଲୁ, ଲୋକ ଏଠି ମାନେ ଏଲାଉ କରିନଥିଲେ।
ପୁରା ଜାଗା ଭିତରକୁ। ତ ଆସୁ ଆସୁ ଗୋଟେ ଜିନିଷ ନୋଟିସ୍ କଲୁ ଆମେ, ନା କ'ଣ?
ଏଇଠି ପଇଲା ଟଙ୍କା ଦେଖିଲୁ, ଏଇ ଡରିବୁ ଏମିତି ଆ।
ନା, ଫାଙ୍କା ଜାଗା, ଏତେ ଜନ୍ତୁ ନଥିବେ।
ନଥିବେ, ଜୀବଜନ୍ତୁ କିଛି ନଥିବେ। ବସ୍ତା କିଏ ପତ୍ର ଫୁଳେଇକି ରଖିଛି।
ବସ୍ତା କିଏ ରଖିଛି? ବସ୍ତା ଫସ୍ତା କିଏ ରଖିଛି?
ପୁରା ଜଳି ରହୁଛି, ଗୋଟେ ପଏଣ୍ଟରେ ଜଳି ରହୁଛି।
ଡରିବୁନି କି ହେଲା? ମୁଁ ଅଛି ହେଲା, ଟେନସନ୍ ନା।
ଏ ଶଳା, ଆମେ ଯେମିତି ଭାବୁଥିଲୁ ଆମ ଜାଗା ସେମିତି ନୁହଁ ଏବେ।
ତ ଆମେ ତ ସିଧା କଥା କହିଲେ ନା।
କଣ ପାଇଁ?
ସେଇ ଜାଗାଟା କୋଉଠି?
ଆମେ ତ ସିଧା କଥା କହିଲେ ନା, ଆମେ କ୍ଷତି ପହଞ୍ଚେଇବାକୁ ଆସିନାହୁଁ ଗୋଟେ।
ନୋଟିସ୍ କଲୁ ଏଇଠି ଟିକେ ଗୋଟେ ଜାଗା ରୁହ, ଏଇଠି ରୁହ।
ରୁହ, ଚୁପ୍ ରୁହ, ଚୁପ୍ ରୁହ।
ତ ଏଇ ଜାଗାରେ ଯିଏ ବି ଅଛନ୍ତି, ଆମେ ଆପଣଙ୍କର କୌଣସି କ୍ଷତି ପହଞ୍ଚାଇବାକୁ ଆସିନୁ। ତ ଦୟାକରି ଆମକୁ କିଛି ମାନେ ଏମିତି କିଛି ମାନେ ହିଣ୍ଟ ଦିଅନ୍ତୁ କି ଆମେ ଜାଣିପାରିବୁ କି ଆପଣ ଏଇ ଜାଗାରେ ଉପସ୍ଥିତ ଅଛନ୍ତି।
ଏ ମିଟରରେ ଦେଖାନ୍ତୁ।
ତ ଏ ମିଟର
ମିଟର ରିଡ଼ିଂ ଦିଅନ୍ତୁ।
3 ନମ୍ବର ରିଡ଼ିଂ ଦେଖାନ୍ତୁ, ଆମକୁ ରିଡ଼ିଂ ହିଁ ଦେଖାଉଛି।
ରିଡ଼ିଂ ଦେଖାଉଛି ହେଇ।
ଦେଖାଉଛନ୍ତି ଆପଣ।
କ୍ଲିୟର ରିଡ଼ିଂ। ରହିଥା ରହିଥା, ଧରି ରହିଥା, ଗୋଟେ ଜାଗା ରଖିଥା।
ଏ ପାଖରେ ଅଛନ୍ତି ବୋଲି ଆପଣ ଟପ୍ ଟପ୍ କରୁଛନ୍ତି ଆପଣ।
ଦୟାକରି ମୁଁ ସମସ୍ତଙ୍କୁ କହୁଛି, ପଛକୁ କେହି ଟର୍ଚ ମାରିବନି।
ମୁଁ ତ ଆଗରୁ
ଯାହା ଯିବ ସିଧା।
ଆପଣ ଗୋଟେ ପଏଣ୍ଟ ଦେଖାଉଛନ୍ତି, ଆଉ ଦୁଇଟା ପଏଣ୍ଟ ଦେଖନ୍ତୁ, ଆମେ ଜାଣିପାରିବୁ ଆପଣ ଆମ ପାଖରେ ଅଛନ୍ତି।
ସେମିତି କିଛି ନାହିଁ, ଆପଣ ପାଖକୁ ଆସିଲେ ଆମ ରିଡ଼ିଂ
ଭାଇ ଜଳିକି ରହୁଛି ପୁରା।
ସେଟା ଜଳିକି ରହୁ।
ସେଟା କିଛି ନାହିଁ, ନର୍ମାଲ।
ସେଟା
ନର୍ମାଲ। ଲାଇଟ୍ ସାଇଡ଼ କର, ଲାଇଟ୍ ସାଇଡ଼ କର।
ଟିକେ।
ନୂଆ ନୂଆ ଟର୍ଚଟା କାବା ଦେବା ତ ଉପରକୁ ଆଣ୍ଟି କହୁଛୁ ମାର।
ଦେହ ଖୋଲା କରିଦେ।
ରହିଥା, ମୁଁ ୟାକୁ କରିଦିଏ, 1x କରେ।
ଚାଲ।
ଏଇପଟେ ବସ।
କୁଆଡ଼େ ବାଟ କୁଆଡ଼େ ଜାଣିଛ ନା?
ଏଇପଟେ ବୋଧେ। ନା, ଏପଟେ ବନ୍ଦ ଅଛି, ବ୍ଲକ୍ ଅଛି ଏପଟେ ଅଛି।
କୋଉଠି ବା ବ୍ଲକ୍ ଅଛି?
ଅଛି ନା, ଏଇପଟେ ସାଇଡ଼ ବ୍ଲକ୍।
ଏ ଚାଲୁନ, ଏପଟେ ବୁଲିବା। ହେଇଆ ବଣ ପୁରା ହେପା ଯାଏ ରହିଛି।
ତ ଯିଏ ବି ଅଛନ୍ତି, ମାନେ ଆମକୁ ଯଦି ହିଣ୍ଟ ଦେବାକୁ ଚାହୁଁଛନ୍ତି, ଗୋଟେ ଡାଳ ଫାଳ ଗୋଟେ ଭାଙ୍ଗି ପକେଇ ଦିଅ, ଯେମିତି ଆମେ ଜାଣିପାରିବୁ କି ଆପଣ ଏ ଜାଗାରେ ଅଛନ୍ତି। କିଛି କ୍ଷତି ପହଞ୍ଚାଇବାକୁ ଆମେ ଆସିନୁ।
ଆମେ ଗୋଟେ ଏକ୍ସପିରିଏନ୍ସ ନେବାକୁ ଆସିଛୁ।
ଏଇ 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 ଏଇ, ର ର ର ର ର, ଲାଇଟ୍ ଦେଖାଗଲା ମୋତେ, ସଡନ୍ ଆଉ ଜଳିଲା ଭଳିଆ ଦେଖାଗଲା। ପଛକୁ ଅନା ନା। ତ ଭାଇ, ଯଦି କେହି ଅଛ ଏଠି, ତାହେଲେ ମିଟରରେ ରିଡ଼ିଂ ଦିଅ। ମୁଁ ଦେଖେ ବ୍ଲଗ୍ର ଇଆଡ଼ି କ'ଣ ଲାଇଟ୍, ଇଆଡ଼ି କ'ଣ ନା।
ଆସ, ଯିବା ଭିତରକୁ।
କ'ଣ କ'ଣ ହେଲା? କ'ଣ କାଇଁ ଦେଖାଗଲା? କହୁନ, ଜୋର କହ। ତ ଭାଇ, ଯିଏ ଅଛ ଭାଇ, ଆସ, କ୍ୟାମେରା ଆଗକୁ ଆସ। ଭାଇ ହୁଅ, ଭଉଣୀ ହୁଅ, ଭାଇ ଯିଏ ହୁଅ।
ଭାଇ ଭଉଣୀ ଯିଏ ବି ହୁଅ, ଆମେ ଆପଣଙ୍କୁ କିଛି କ୍ଷତି
ଏ ଭାଇ। ଭାଇ, ର ର ର ର ର ମୋ
ଆପଣଙ୍କୁ କିଛି କ୍ଷତି
ର ର ର, ଚୁପ୍ ର, ଚୁପ୍ ର। ବେ ରାଣ ବେ ଶିବୁନାକା।
ମହାରାଣ ବଗି ମୁଁ ଦେଖିଛି, ରିଙ୍କୁ ରାଣ ବଗି, ରିଙ୍କୁ ବାଙ୍ଗାଲୋର ଅଛି। ମିଛ କ'ଣ? ମୁଁ ପୁରା ଟିକେ ପଛୁ ମାରି ମୋ
ବେ, ମୁଁ ଏଇଠି ଦେଖିନି।
ଚାଲିଗଲା, ପୁରା ଲାଗିଲା ପୁରା।
ପୁରା ବାସ୍ ବାସ୍ ବାସ୍।
ତ ଯିଏ ବି ହୁଅନ୍ତୁ ନା କାହିଁକି, ଦେଖାଯାଉଛି ଆମେ ଡରିଆ ପିଲା ମାନେ ଭିତରକୁ
ଆମେ ଆପଣଙ୍କୁ କିଛି
ଥରେ ଭାଇ ଦେଖ, ଆମେ ଆଜି ଆସିଛୁ ଗୋଟେ ଭିଡ଼ିଓ କରିବା ପାଇଁ, ସିଧା କଥା। ତ ଭିଡ଼ିଓରେ ଥରେ କ୍ୟାପଚର୍ ହେଇଯାଏ, ଆମେ ପଳେଇମୁ ସିଧା, ଆଉ କିଛି ନୁହେଁ।
ଭିଡ଼ିଓ କ୍ୟାପଚର୍ ନୁହେଁ, ଆମେ 2-2.5 ଘଣ୍ଟା ଏଠି ଭିଡ଼ିଓ କରିବୁ, ତାପରେ ଯିବୁ। କିନ୍ତୁ ଆମକୁ ଆପଣ ହିଟ୍ ଦିଅନ୍ତୁ, ଆମେ କିଛି କରିବାକୁ ଆସିନୁ।
ଦେଖ, 2 ନମ୍ବର ହିଁ ପଏଣ୍ଟ ଜଳିକି ରହୁଛି, ଦେଖ।
କ'ଣ ବେ?
ଏଇଟା ଭାଙ୍ଗି ଯାଇଛି।
ନା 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 ନା।
କୋଉଟା କହିଲୁ? ହଁ, ଏଇଟା ଭାଙ୍ଗି ଯାଇଛି।
ବେ, କା ମୁହଁ ଭଳିଆ ଦେଖାଉ ଦେଖୁନୁ।
ନା ନା ନା।
ନା, ଡାଳ ଭାଙ୍ଗିଛି।
ଡାଳ ଭାଙ୍ଗିଦେଲା। ମତେ ମୁହଁ ଭଳିଆ, ସାପ ମୁହଁ ଭଳିଆ ଦେଖାଗଲା।
ପୁରା ରାଇଟ୍।
ସାପ ମୁହଁ ଭଳିଆ ଦେଖାଗଲା।
आजा किसमें है दम,
ହିନ୍ଦୁ ହେ ହମ୍।
ଜୟ ଶ୍ରୀରାମ। ଭାଇ, ଆସ ଆସ ଆସ।
ନା, ଏ ରୁହ ରୁହ ରୁହ, ଏ ସବୁ ଜାଗା ବୁଲିବା ପା, ରହୁନୁ।
ଏଇପଟରୁ ବୁଲିବା ଷ୍ଟାର୍ଟ କରିବା।
ପୁରା ଏକ୍ସପ୍ଲୋର କରିବା ରହିତା, ଧୀରେ ଧୀରେ ଚାଲ, ସବୁ ଜାଗା ଏକ୍ସପ୍ଲୋର କରିବା। ତୁମେ ଦେଖିବା ଗୋଟେ ଜିନିଷ କ'ଣ ଚାହୁଁ, ସ୍ପିଡ଼ ଚାଲୁଥିବ ଦେଖ।
ଜାଗାର ଜାଗା ବ୍ଲକ୍।
ଜାଗାଟା ବ୍ଲକ୍ ହେଇଛି। ସେପଟ ସାଇଡ଼ରେ ଯାଇ ହବ ତ?
ସେପଟେ ବୁଲିକି ଯିବା। ଏଇ ଭାଇ, ରାସ୍ତା ଅଛି ନା କ'ଣ?
ନା ନାଇଁ, ରାସ୍ତା ବନ୍ଦ, ବ୍ଲକ୍ ଅଛି ବା ପୁରା।
ଆଚ୍ଛା ଆଚ୍ଛା ଆଚ୍ଛା।
ବନ୍ଦ କରିଦେଇଛନ୍ତି।
ସେଇପଟେ ଯାଇପାରିବି।
ନା ନା ନା, ସେଇଟା ବନ୍ଧ ଭଳିଆ ଗୋଟେ ଉଞ୍ଚାଣି ଅଛି।
ଏଇଠି ତ ପୁରା ନବୁ ହେଲା, ପୁରା experience ନବୁ। ତୁମର ଜିନିଷ କମି ନା?
ହୁଁ।
ଯୋଉ ଯେକୌଣସି ଆତ୍ମା କହୁଛ ହେଲା, ତାଳ ଗଛ ସେଇଠି ଭିତରେ ନାହିଁ। ସେ ଜାଗାରେ ଜାଣିପାରୁଛୁ କୋଉଠି ଲାଗୁଛି, କୋଉଠି ଆତ୍ମା ରହିଲା ଭଳିଆ ଚାଷ ହଉଛି, ଜାଳ କିଏ କରିକି ରଖିଛି।
ଭାଇ, 2 ନମ୍ବରରୁ 3 ନମ୍ବର ନା, 1 ନମ୍ବର ଛାଡ଼ିକି ଯାଉନି।
ଯିବ।
ସେଇ ଜିନିଷଟା ହେଲା ମୋ ନୋଟିସ୍ ହେଇକି ରହିଛି।
ନା, ଏଟା ଡାଳଟା ପୁରା ଦେଖାଯାଉଛି କ୍ଲିୟର।
ଗଛଟା ବଣ ଥିଲା, କାଟି ଦେଇଛନ୍ତି ନୁହେଁ ନା? ତଥାପି ଅଛି।
କଟା ହେଇଛି ଚାରି ପାଞ୍ଚଟା ଗଛ ଏମିତି କଟା ହେଇଛି, 10, 20, 25ଟା ଗଛ ଟୋଟାଲ କଟା ହେଇଛି ଜାଗା।
ଟିକେ ରନ୍ ନା, ଟିକେ।
ବଟ୍ ଆମେ
ଲିଭିଆ ନାହିଁ, ମୁଁ ମାଚିସ୍ ହିଁ ମାଗୁଥିଲି।
ଭାଇ, ପଇଲା ଟଙ୍କା।
ଆରେ, କିଏ ଅଛନ୍ତି ଟିକେ ଆମ ହିଣ୍ଟ ଦେଇଦିଅ, ଆମେ କିଛି ଅସୁବିଧା କରିବା ପାଇଁ ଆପଣ
ଆମେ ଆପଣଙ୍କୁ କ୍ଷତି ପହଞ୍ଚେଇବା ପାଇଁ ଆସିନାହୁଁ।
ନହେଲେ ଗୋଟେ ଆବାଜ ଦିଅନ୍ତୁ, ବାସ୍ ଆବାଜ ଦିଅନ୍ତୁ ଗୋଟେ।
ତାହେଲେ ହେପଟୁ ଯିବା।
ନା ନା।
ପ୍ଲିଜ୍ ଗୋଟେ ଆବାଜ ଦିଅନ୍ତୁ। ଆମେ ଗୋଟେ ଭିଡ଼ିଓ କରିବା ପାଇଁ ଆସିଛୁ, ଦୁଇଥର ଫେରିକି ଗଲୁ, ଆପଣ ଫେରେଇଛନ୍ତି। କୁକୁର ଭୁକିଲା।
କୁକୁର ଭୁକିଲେ।
ଜଳିକି ରହିଛି ନା?
ମିଟର ଗାଡ଼ିକି ବୁଲିଲୁ।
ସେଇ 2 ପଏଣ୍ଟ, 2 ପଏଣ୍ଟରୁ 3।
ଦୁଇ ଜଳିଗଲା, ଆମ 10 ମିଟର ଭିତରେ ରହିଛି ହେଲା।
ସେ 10 ମିଟର ଭିତରେ ରହୁଛନ୍ତି ଏଇବାରେ।
କୁକୁର ଭୁକନ୍ତି। ଏଇ ଭାଇ, ବାଟ ଅଛି, ଯାଇପାରିବ, ବାଟ ଭୁଲିବନି ହେଲା।
ଜାଗାଟି ଭୟଙ୍କର ହେଇଛି।
ଏଇ ପୁଣି ପଇଲା। ଏଠି ଗୋଟେ କ'ଣ ଖଡ଼ଖଡ଼ ହେଲା।
ପଛକୁ
ନା, ପଛରେ କେହି
ଟିକେ ରୁହ। ତା ମାନେ କ'ଣ ଭିଡ଼ିଓ ଗୋଟେ ଗୋଟେ ଜାଗାରେ ରହିବ 5-10 ସିଧା ପଳେଇଲେ କେମିତି ହବ?
ର ସେଇଠି ଗୋଟେ କ'ଣ ପଇଲା, ଟିକେ ରହିଲୁ। ନା, ଟିକେ ରହିଲୁ। ଏଇଠି ଗୋଟେ କ'ଣ ପଇଲା।
ଇଏ ବଣଟା ପୁରା
କ୍ୟାପଚର କରିବା ହେଲା ଆତ୍ମା ରେଡି ହେଇକି କିଛି।
ଏଇଟା କି ବଣ ବି?
କିଆ କିଆ ବୁଦା।
କିଆ କ'ଣ ଏଟା କୁହନ୍ତି?
କିଆ ବା?
ଫଳ ହୁଏ ଗୋଟେ।
କିଆ କିଆ।
କିଆ ପା।
କିଏ ପାଟି କରିବନି ହେଲା, ସାଉଣ୍ଡ କ୍ୟାପଚର କରିବା, ପାଟି କରିବନି। ଦୁଇଥର ପଇଲା, ତିନିଥର ପଇଲା ନା?
ତିନିଥର।
ବିକାଶ ସ୍କ୍ରିପ୍ଟେଡ୍।
ଦେଖିଲି ନା।
ସ୍କ୍ରିପ୍ଟେଡ୍।
ସ୍କ୍ରିପ୍ଟେଡ୍ କିଛି ନାହିଁ ହେଲା।
ପରିଶ୍ରମ କରୁଛୁ ଭାଇ।
ଜୁତା ଖସରି ଚାଲ ନା ଧୀରେ ଧୀରେ।
ଡାଳ ଆଜ୍ଞା ଆଜ୍ଞା କହିଛି, ମାନେ ଦେଖିକି ଆସିବ।
ପୁରା ଗଛକୁ ନାଗିକି ନାଗିଛି।
ଡାଳ ପଡ଼ିବ ମାନେ ଦେଖିକି ଆବାଜ ଶୁଭିବ ମତେ ଲାଗୁଛି।
ତମେ ତ ଚାଲିବ ମଝା ମଝିରେ, ମୁଁ ଭିଡ଼ିଓ କରିମି କୋଉଠି?
ଆଗରେ ଯିବ ନା ଚାଲ।
ଆଗ କଥା ନୁହେଁ, ଏଇଠି ରହିଲେ ଠିକ୍ ଅଛି ନା ଆଉ।
ମୁଁ ତ ଯାଉଛି ଆଗରେ, ମୁଁ ବେଳୁରୁ କହିଥିଲି ମୁଁ ଆଜି ଆଗରେ ଯିବି।
ଇଏ ପଛରେ ପଇଲା।
ତ ଯିଏ ବି ଆସୁଛନ୍ତି ଟିକେ ସାମ୍ନାକୁ ଆସନ୍ତୁ। କୁକୁର ଫୁକୁର କ'ଣ ଆମର କିଛି ଫରକ ପଡ଼ିବନି।
ଏଇପଟକୁ ଆଇଲା ବେଳେ ଟର୍ଚ୍ଚ ଚାର୍ଜ କାହିଁ ଡାଉନ୍ ହେଉଛି ଏତେ ଶୀଘ୍ର କହିଲୁ? ଦେଖ, ଦୁଇଟା ପଏଣ୍ଟ ଡାଉନ୍ ହେଇଗଲା।
ଚାର୍ଜ ନାହିଁ।
ଦୁଇଟା ପଏଣ୍ଟ ଡାଉନ୍ ହେଇଗଲା ଏଥର ହେଲା।
ଶୁଭୁନୁ ଭାଇ?
ହଉ।
ୟା ଆଗରେ ଅଛି।
ଆଁ?
ଦି ଆଉ ମିନିମମ୍ 100 ମିଟର ଖଣ୍ଡେ।
ତୁ ଗୋଟେ ଜିନିଷ କହିବି, ଗୋଟେ ସାଇଲେନ୍ସ। ମୁଁ ଦେଖିବି।
ଧରିଲ ଟିକେ ଫୋନ୍, ଯେଉଁ ଟ୍ରାଇପଡ଼ଟା, ଫୋନ୍ରୁ ଜୁମ୍ କରିବାକୁ ସୁବିଧା ହେବ।
ସମସ୍ତେ ତ ମୁଁ ଦେଲି, ଚାଲ, କିଛି ଅସୁବିଧା ନାହିଁ, ମୁଁ ଅଛି, ଡରୁଛୁ କଣ? କୁକୁର ଭୁକିବ।
ଦେଖା।
ଦେଖନ୍ତୁ। ଗୋଟେ ଜିନିଷ ଆମକୁ ମାନିବାକୁ ପଡ଼ିବ। କ'ଣ କହିଲୁ?
ହୁଁ ହୁଁ।
କେତେ ଥର ପରେ ଜାଗା ଆସିଛନ୍ତି?
ଆଉ ଫେରିକି ଆଉ ଯିବାର ନାହିଁ, ସଇଲା।
ଏକ୍ସପ୍ଲୋର ପୁରା କରିକି। ଯିଏ ବି
ମୁଁ କହୁଛି ମରିଯିମି ପଛେ, କିନ୍ତୁ ଦେଖିକି ଯିମି। ପୁରା ଜାଗା ଏକ୍ସପ୍ଲୋର କରିକି ଯିମି। ଆମେ ମୂଳରୁ କହିଦେଇଛୁ ଆପଣଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଆସିନାହୁଁ। ଆପଣ କିଛି ହଁ, ରେଡ୍।
ସେଦିନ ପରିସ୍ଥିତି।
ଚାର୍ଜ ନଥିଲେ ରେଡ୍ ଜଳିବ।
ନଥିଲା, ଥିଲା ଚାର୍ଜ।
ଥିଲା, ବ୍ଲୁ କଲର।
ଏ ପୁରା ଗ୍ରୀନ୍ ଜଳୁଥିଲା।
ଗ୍ରୀନ୍। ତାକୁ କାଳେ ବାବାର ପୁରା ତ ଏକୁଟେ ଜଣା।
ର, ମୁଁ ପୁରେ ଗୋଟେ ବାନ୍ଧେ। ମୋ ଜୁତା ଟିକେ ରାଗିବୁନି, ଧରିପାରିବୁ?
କୋଉଟା?
ମୋ ଜୁତା।
ଦଉନୁ। ତାପରେ ହେତି ମୋର ଭରସା ନାହିଁ।
ଦେଖିକି ଯିବୁ ଖାଲି କଣ୍ଟା ଫଣ୍ଟା ଉପରେ।
କିଛି ନା, କଣ୍ଟା ପଶିବ। ଠାକୁର ଅଛନ୍ତି ତାଙ୍କର। ଏ ଜାଗାଟା ଡେଞ୍ଜର ଅଛି ହେଲା।
କେଉଁ ଜାଗା?
ଏ ଜାଗାଟା ଡେଞ୍ଜର ଅଛି, ମୁଁ ଜାଣିପାରିଲି, ଅନୁଭୂତି ମାନେ ଜଣା ପଡ଼ୁଛି।
ଡେଞ୍ଜର ତ ଅଛି, ଡେଞ୍ଜର ନଥିଲେ ଆମେ ଦୁଇଥର ଫେରିକି ଯାଇକି ତିନିଥର ବେଳେ ଆସିନଥାନ୍ତେ।
ନା, ଲୋକ ଫେରେଇ ଦେଲେ ନା ଥରେ।
ଡେଞ୍ଜର ଅଛି ବୋଲି ଆମେ ଆସିଛନ୍ତି। ସେଇବା କହୁଛି, ଡେଞ୍ଜର ଅଛି ବୋଲି ଆମେ ଆସିଛନ୍ତି।
ଆଜି ଲୋକ ସବୁ ଶୋଇଲା ପରେ।
ଆରେ ଯଦି ଗୋଟେ ଯଦି ନର୍ମାଲ ମାନେ ଜାଗା ହେଇଥାନ୍ତା, ଆମେ ଏଥର କାହିଁକି ଆସିଥାନ୍ତେ? ଥରେ ଫେରେଇ ଦେଲେ ପଳେଇଥାନ୍ତେ। ଧୀରେ ଧୀରେ ଚାଲ, ପାଦ ପକେଇ ପକେଇ, ଚାପି ଚାପି।
ଦୌଡ଼ିବନି କି ପ୍ଲିଜ୍?
ନା।
ରିକ୍ୱେଷ୍ଟ କରୁଛି ଭାଇ, ଗୋଟେ ଜାଗା ଅଛି ନା।
ଏଇ ଜାଗାରେ ବା ସବୁଟା।
ଏଇ ହେଇପା।
ଏଇଟା ନା?
ଏଇ ଯୋଉ ଗଛଟା ଆଗରେ ଏଠି। ଓ ହେଇ ସିଧା।
ଏଇଟା।
ଓ ହେଇ।
ଏଇଟା।
ଏଇ ଏପଟୁ ଦେ ବାଁକୁ ଟିକେ ବାଁକୁ। ଓ ହେଇ।
ଏଇ ଯୋଉ ଗୁଟି ଏଇଟା?
ଝାମ୍ପଟା ଅଛି ବାସ୍।
ଏଇ ଗଛଟା।
ହଁ।
ଆଚ୍ଛା, ଚାଲ ସେଇ ଗଛ ଦେଖିକି ତୁ ଯିବୁ ହେଲା। ଏଇ।
ଟିକେ ଗୋଟେ ମିନିଟ୍, ଡରିବୁନି।
ନା, ଚାଲନି ଚାଲନି ଚାଲନି।
କୋଉ ଜାଗା ସବୁଟା କହୁଥିଲୁ?
ଏଇ ଯା, ଏଇ ଯା, ଏଇ ଯା, ଏଇ ଗଛଟା ନା?
ତୁ ଦେଖିଛୁ ନା?
ହଁ, ସେଇଟା ପୁରା 100% ଲେଖିବି। ତା ଆଗକୁ ତ ବାଟ ନାହିଁ ଯିବା ପାଇଁ।
ନା, ବାଟ ତ ନାହିଁ, ବ୍ଲକ୍ ହେଇଛି।
କ୍ୟାମ୍ପଟା ଆଣିଥିଲେ ପକେଇଥାନ୍ତେ।
ଆହୁରି ଆଗକୁ ଚାଲ।
ରହ।
ନା, ସେପଟେ କିଛି।
ଏଇଟା ଜଳୁଥିଲା ଯେଉଁ ଲାଇଟ୍ଟା, ସିଏ କିଛି ନୁହେଁ।
ସାମ୍ନା ପଟୁ।
ସବୁ ଜଳିବ, ଆମେ ସବୁ ଦେଖୁଛୁ ହେଲା ବହୁତ।
ଆମେ ଜାଣୁ, ଦେଖୁଛୁ, ଜାଣୁଛୁ, ବୁଝୁଛୁ।
ସାହସ ରଖ, ତତେ ରଖୁଛୁ, ନହେଲେ ଆମେ ତ ଘାଣ୍ଟି ଯାଇଥାନ୍ତୁ ନା। କୋଉ ଗଛ? ଏଇ ବାଉଁଶ ଗଛ ଯୋଉ ଉଳିଛି ନା?
ଏଇ ଏଠି, ଏଇଟା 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 ଏଇଟା।
ଏ
ସେଇ ସାମ୍ନାଟା।
ଏଇ ଯୋଉ ଗଛଟା।
ବାସ୍, ଏଇଟା କଟା ହେଇଯାଇଛି ହେଲା।
ଦିନ ବେଳା ଲୋକ ଆସୁଛନ୍ତି ନା, ରାତିରେ ଗୋଟେ ଅଣ୍ଡିଆ କରି ଆସୁଛନ୍ତି ଜାଗା। ଟିକେ ହେଲା ହାତ ଆସୁନି, ସେଟା ପଶି ପାରିଲୁନି ଟିକେ। ଏଇଟା ତୁ ଏଇଠି କେତେ ଥର ଶୁଣିଲୁ ଏଇଟା ହେଲା ଆବାଜ? କାଲି ଓକରା
ଯିବା।
ମୁଁ ଜାଗା ବୁଝିଦେଇଛି।
ମୁଁ ଖାଲି ଭିଡ଼ିଓଟା
ଓକରା, ତାପରେ କୁରୁପାଇ କ'ଣ କହୁଥିଲା, ତାଙ୍କର ଗୋଟେ ଦୁଇ ଜାଗା ମୁଁ ବୁଝି ଦେଇଛି।
ଆଚ୍ଛା।
ହଁ, ଆଚ୍ଛା।
ହେଲା, ଆଗକୁ ଆଉ ଚାଲ ଚାଲ, ମୁଁ ଧରିଛି, ଆଉ କେମିତି ଧର ସେ ତ ବୁଝିପାରିଲୁନି, ମୁଁ ଟ୍ରକ୍ ଧରିଛି।
କୋଉ ଗଛ?
ଏଇଟା ଏଇଟା, ହଁ, ଏଇଟା ଏଇଟା।
ଏଇଟା।
ଏଇ ଯୋଉ ମୋଟା ଗଛଟା, ହଁ, ଏଇ ପଇଲା।
ଏଇଟା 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 ଏଇଟା।
କୋଉଟା?
ଏଇଟା, ଏଇ ଗଛଟା।
ଏଇଟା?
ନା ନା, ଏଇ ଗଛ।
ଏଇଟା ଏଇଟା, ଏଇ ଯୋଉ ମୋଟାଟା?
ହଁ, ଏଇ ମୋଟା।
ନା, ଏଇଟା କଟା ହେଇଛି।
ଆଗକୁ ବା ଦେଖୁନ, ଯିବା ପାଇଁ ରାସ୍ତା ନାହିଁ, ଦେଖୁନ।
ରୁହ, ଚୁପ୍।
ଟିକେ ରୁହ, ଟିକେ କିଏ ଫୋପାଡ଼ିବ?
ଚୁପ୍ ଚୁପ୍ ଚୁପ୍। ଚୁପ୍ ଚୁପ୍ ଚୁପ୍, ଏ ରହ। ଏଇ ଜାଗା ସାଉଣ୍ଡ ହେଲା ନା?
ରୁହ, ରୁହ, ପୁରା ସାଇଲେଣ୍ଟ ରୁହ। ଏଇ ଦେଖ, ସେ ଗଛଟା କଟା ହେଇଛି, ସେଇଠି ଟିକେ ମାର ସାମ୍ନାକୁ, ଆଉ ଟିକେ ଏପଟୁ ରାଇଟ୍ ସାଇଡ଼୍ ଓ ହେଇଗଲା।
କଟା ହେଇଛି ନା?
ହଁ, ଏଇ ଟିକେ ଓ ବାସ୍ ବାସ୍, ପୁରା ଯୋଉଠି ଫୋକସ୍ ମାରିଛୁ।
ଏଇଟା।
ହଁ, ତା ସେପଟକୁ ଯିବା ପାଇଁ ରାସ୍ତା ନାହିଁ, ସେପଟେ ଆଉ ଗୋଟେ ବାଡ଼ି ହେଲା।
ଆଚ୍ଛା।
ସେଟା ପର୍ସନାଲ ବାଡ଼ି, ବ୍ଲକ୍ କରିଛନ୍ତି। ତ ଆଜି ଆମେ ମାନେ ଏଇ ଜାଗାକୁ ଯେଉଁ ଆସିଥିଲୁ, ଦୁଇଥର ଫେରିଛୁ, ଦୁଇଥର ଫେରିଛୁ। ଥରେ ଆସିଥିଲୁ, ମାନେ ତା ପବ୍ଲିକ୍ ମନା କଲେ କି ଏଇ ଜାଗାକୁ ଯାଅନି, ଡେଞ୍ଜର ଜାଗା ଅଛି। ତାପରେ ଆସିଲୁ ରିଟର୍ନ, ଆମ ପବ୍ଲିକ୍ ମନା କରିଥିଲେ। ଆଜି ପ୍ରାୟ ଆମେ ଟାଇମ୍ ଏଇକ୍ଷଣା ଗୁଗଲ ଟାଇମ୍ ଦେଖିଲେ।
ଗୁଗୁଲ ଟାଇମ୍ ଦେଖେଇଲୁ। ଦେଲୁ ଫୋନଟା।
ମୋ ଫୋନ୍ କାହା ପାଖରେ ଅଛି?
ଏଇ ମୁଁ ୟା ଦେଖେଇ ଦଉଛି।
ମୋ ଫୋନ୍ ମୋ ପାଖରେ ଅଛି, ହଁ, ଠିକ୍ ଅଛି।
ମୁଁ ଦେଖେଇ ଦଉଛି ୟାତର।
ଏଇକ୍ଷଣା 12:30 ହେଇଯିବ।
12:29, ମୁଁ ଦେଖେଇ ଦଉଛି ଗୁଗୁଲ।
30, ଗୁଗଲ ଟାଇମ୍ ଦେଖିଲେ 30 ହେଇଯିବ।
ଗୁଗୁଲ ଟାଇମ୍ ଦେଖେଇ ଦଉଛି, କାହିଁକିନା ଲୋକ ପ୍ରାୟ ଡାଉଟ୍ କରୁଛନ୍ତି ନା।
ହେଟର୍ସ ପାଇଁ ଏ ଭିଡ଼ିଓ ଗୁଡ଼ାକ।
ହେଟର୍ସଙ୍କ ପାଇଁ, ବାସ୍। ଏଇ ଭାଇ, ରିଫ୍ରେଶ ମାଇଲି।
ନା ଆମକୁ କହୁଛନ୍ତି କି
ଠିକ୍ ଅଛି। ଏଇ ରିଫ୍ରେଶ ମାଇଲି, 12:29 AM।
ତ ମାନେ ଯେଉଁମାନେ ଭାବୁଥିଲେ କି ଆମେ ଫେକ୍ ଭିଡ଼ିଓ କରୁଛୁ କି ରାତି 9ଟା 7ଟାରୁ ଆସି ଆମେ ଭିଡ଼ିଓ କରୁଛୁ, ସ୍କ୍ରିପ୍ଟେଡ଼ ଭିଡ଼ିଓ କରୁଛୁ, ଆଜି ଆମେ ଏଇ ଜାଗାକୁ ଆସିଛୁ।
ଦ
ସତ ଲାଗୁଛି, ପର୍ଟିକୁଲାର ଗୋଟେ ଜିନିଷ ମୁଁ କହୁଛି, ଏ ଜାଗାକୁ ମାନେ ଥରେ ଦୁଇଥର ଆମ ପବ୍ଲିକ ବିଦା କରୁଛନ୍ତି। ଆମେ ଲୋକ ଶୋଇଲା ପରେ 12ଟା ପରେ ଜାଗା ଏଣ୍ଟ୍ରି କରୁଛୁ। ଆଉ ଜାଗା ଏତେ ଭୟାନକ ଯେ ମାନେ ଆମେ ଜାଣି ବି ପାରୁନୁ ଏଠି କେତେ ଥର ପଥର ମାଡ଼ ହେଲା, ଇଟା ମାଡ଼ ହେଲା। ଆମେ ନିଜ ଜୀବନକୁ ରିସ୍କ ଲଗେଇ, ବାଜି ଲଗେଇ ଆମେ ଜାଗାକୁ ଆସୁଛୁ ଆପଣଙ୍କ ପାଇଁ। କେବଳ ଗୋଟେ ଲାଇକ୍ ସବସ୍କ୍ରାଇବ୍ ପାଇଁ ଟିକେ ଆମକୁ ସପୋର୍ଟ କରନ୍ତୁ।
ଆପଣଙ୍କ
ଯୋଉ ଜାଗା କହିବେ ଅଲ୍ ମାନେ ଭଦ୍ରକ ଭିତରେ ଏଇଖିଣା ଯେତିକି ଚ୍ୟାଲେଞ୍ଜ ଆମେ କରିବୁ। ଆମର ମାନେ ଯଦି ଆପଣ ସପୋର୍ଟ ଆମକୁ କରିବେ ନା, ଯୋଉଠି ଓଡ଼ିଶା ବାହାରକୁ ଗଲେ ଆମେ ଯିବୁ ଫାଇନାଲ୍।
ତ ଭାଇ, ମୁଁ ବି ଗୋଟେ ପଦ କହିବାକୁ ଚାହୁଁଛି ଏଇ ହ୍ୟାଟର୍ସଙ୍କ ପାଇଁ, ଯେଉଁମାନେ ଭାଇ କହୁଛ ସ୍କ୍ରିପ୍ଟେଡ୍ ଭିଡ଼ିଓ କରୁଛ, ଇଏ କରୁଛ।
ଥରେ ସିଧା ଗୋଟେ।
ଟିକେ ରହ, ନା ନା। ମୁଁ ଆପଣଙ୍କୁ ଲୋକେସନ୍ ଦେଇଦେଉଛି।
ଧାମନଗର କ୍ରସ୍ କରିବ, ସେଣ୍ଟପୁର ଖଡ଼ିପଦା ଅଛି, ଖଡ଼ିପଦା ରାଇଟ୍ ସାଇଡ଼୍ ନେବ। ରାଇଟ୍ ସାଇଡ଼୍ରୁ ପାଖାପାଖି ଏଠି ଗୋଟେ ଅଛି।
1 କିଲୋମିଟର ଭଳିଆ ଆସିବାକୁ
1 କିଲୋମିଟର ହେଉଛି ଜେନା ସାହି ବୋଲି ଗୋଟେ ଜାଗାଟା ଅଛି। ସେ ଜେନା ସାହିରୁ ମିନିମମ୍ ସେଇଠୁ ତ ଗାଡ଼ି ରଖିବ, ସେଇଠୁ ପାଖାପାଖି।
ପଡ଼ିବ। ସାଉଣ୍ଡ କ୍ୟାପଚର ହେଲା।
ସାଉଣ୍ଡ କ୍ୟାପଚର।
ପୁଣି ହେଲା।
ରହିଯା ଟିକେ, ସାମ୍ନାରୁ ଆସୁଛି ପୁରା ମାଡ଼ି।
ଆରେ ଯିଏ ବି ଅଛନ୍ତି ନା କାହିଁକି ପ୍ଲିଜ୍ ରିକ୍ୱେଷ୍ଟ କରୁଛୁ, ଆପଣଙ୍କୁ ଆମେ କୌଣସି କ୍ଷତି ପହଞ୍ଚାଇବା ପାଇଁ ଆସିନୁ।
ରହ, ଚୁପ୍ ରହ, ଚୁପ୍ ରହ, ଚୁପ୍ ରହ, ଚୁପ୍ ରହ।
ତ ଆପଣ ବି ଚାହାନ୍ତୁନି ଆମକୁ କୌଣସି କ୍ଷତି ପହଞ୍ଚାଇବା ପାଇଁ। ରିଡ଼ିଂ ଦିଅନ୍ତୁ ପ୍ଲିଜ୍, ରିଡ଼ିଂ ଦିଅନ୍ତୁ ପ୍ଲିଜ୍, ରିକ୍ୱେଷ୍ଟ କରୁଛୁ। ଆପଣ ଯଦି ଭାବିବେ ଏଇଭଳିଆ ଟେକା ମାଡ଼ କରିବେ ଆମେ ପଳେଇବୁ, ଏଇଟା ଭୁଲ। ଆମେ ବୁଲିବୁ ଏଇଭଳିଆ ଯେତେ ପର୍ଯ୍ୟନ୍ତ ଆମକୁ ମାନେ ଜଣା ପଡ଼େନି କିଛି, ଆମେ ବୁଲିବୁ।
ହଁ, ଛାଡ଼ ସେ କଥା ଛାଡ଼। ତ ମୁଁ କହୁଥିଲି ହ୍ୟାଟର୍ସଙ୍କ ମାନଙ୍କ କଥା ପାଇଁ। ଦେଖିଲି ଟିକେ ମୋ ଲାଇଟ୍ଟା। ତ ଭାଇ, ଯେଉଁମାନେ ଭାଇ ହ୍ୟାଟର୍ସ ମାନେ ଅଛନ୍ତି, ହ୍ୟାଟର୍ସ ହୁଅନ୍ତୁ ଭାଇ, ଆମ ସପୋର୍ଟର ହୁଅନ୍ତୁ, ଯିଏ ହୁଅନ୍ତୁ ଭାଇ, ଯେଉଁମାନେ କହୁଛନ୍ତି ଭାଇ ଫେକ୍ ଭିଡ଼ିଓ ବନଉଛୁ, ସ୍କ୍ରିପ୍ଟେଡ଼ ଭିଡ଼ିଓ ବନଉଛୁ, ତ ଲୋକେସନ୍ ଭାଇ ଆମର କହିଲେ ଆମର କେଉଁ ଜାଗାଟା? ଖଡ଼ିପଦା। ଖଡ଼ିପଦାରୁ ରାଇଟ୍ ସାଇଡ଼୍ ନେଲା ପରେ।
ପ୍ଲିଜ୍।
ମୁଁ ଜାଣିଛି, ଛାଡ଼। ସେ ଠିଆ ହେଇଛି ପଛରେ, ମୁଁ ଅନେଇଛି, ଡାଇରେକ୍ଟ ଏଇଆ ଅଛି।
କଥା।
ତ ଯଦି ଭାଇ କାହାର ମାନେ ସେତିକି ସାହସ ଅଛି, ଆସ ଏଇ ଜାଗାକୁ, ଏଇ ଜାଗାକୁ ଆସ ଭାଇ। ପୁରା ଖୁଲମ ଖୁଲା ଚ୍ୟାଲେଞ୍ଜ ଦେଉଛି ମୁଁ। ଯଦି ଆସିକି ରିଟର୍ନ ପଳେଇଗଲ ଘଣ୍ଟେ ରହିକି ପୁରା ଆମ ଭିଡ଼ିଓ ଭାଇ ପୁରା ଆମର ପାଖାପାଖି ଦେଢ଼ ଘଣ୍ଟା ଭଳିଆ ସୁଟ୍ କରିବୁ ଆମେ, ତା ଭିତରୁ ଆମର 30-35 ମିନିଟ୍ ଭଳିଆ ଅପଲୋଡ଼ କରିମୁ। ତ ଯଦି ଭାଇ କେହି ମାନେ କାହାର ସାହସ ଅଛି ତ ଭାଇ ଡାଇରେକ୍ଟ ଆସ ଏଇ ଜାଗାକୁ। ଯଦି ବି ଜାଗା ନ ପାଉଛ, କମେଣ୍ଟ କର, ମୁଁ ଜାଗା ଆଣି ପହଞ୍ଚେଇବି।
କୋଉ ଜାଗାରେ ଗଛଟା କଟା ହେଇଛି ମୋତେ ଦେଖିଲେ ଟିକେ ଲୋକେସନଟା। କୋଉ ସାମ୍ନା?
ଏ ଟିକେ ରାଇଟ୍ ସାଇଡ୍।
ଦେଖାନି।
ରାଇଟ୍ ସାଇଡ୍ ଏଇ ପା ଓ ଟିକେ ବାସ୍ ବାସ୍।
ଏଇ ଗଛଟା।
ବଡ଼ ଗଛଟା ଆସ।
ଏଇ ଦେଖି, ବାଉଁଶ କଣ୍ଟା, ବାଉଁଶ କଣ୍ଟା।
ବାଉଁଶ କଣ୍ଟା ଦେଖି।
ରାମ ଅଛନ୍ତି, ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି।
ଜୟ ଶ୍ରୀରାମ।
ତାଳ ଗଛ ପାଖ ଟେକା ମାଡ଼ ହବ ଦେଖିକି।
ସେଟା ଭାଇ।
ନା, ତାଳ ଗଛଟା ଟିକେ ଡିଷ୍ଟାନ୍ସ ରୁହ, ଆମେ ବରଂ ଦୂରରୁ ରହି କ୍ୟାପଚର କରିବା, ରିସ୍କ ଉପରୁ କଥା ପଳେଇ ଆସିବ।
ସେ ଆମ୍ବ ବାଟ ଦେଇକି
ଓ, ଏଇ ଗଛଟା।
I am really happy ଭାଇ।
ଏଇ ଗଛଟା?
ଦି ଥର ଫେଲ୍ ହେଲା ପରେ ଆଜି।
ଏଇ ଗଛଟା ରାଇଟ୍ ଏଇପଟରୁ ଟିକେ ମାନେ ନମ୍ବି ଥିଲା, ନମ୍ବି ଯାଇକି ଏଇଠି ଗୋଟେ ଡାଳ ତାର ଥିଲା, ଏଇ ଡାଳର ସେ ଏଇ ପଏଣ୍ଟ ଜାଗାରେ ଦେଇଥିଲା।
ଏଇ ଜାଗାରେ?
ଏଇ ଯୋଉ ପଏଣ୍ଟଟା ଅଛି, ଏଇ ପଏଣ୍ଟ ଜାଗାରେ ସେ ଦେଇଥିଲା।
ଆଚ୍ଛା।
ଏଇଠୁ ମିନିମମ୍ ଦେଖେଇଦେ, ମିନିମମ୍ 600 ମିଟର ଆମେ ପାଖାପାଖି।
ହଁ, ଆମେ ତ ଆଇଲେଣି ବହୁତ ଭିତରକୁ, ବହୁତ ଭିତରକୁ ଆମେ ଆଇଲେଣି।
ଏଇ ଦେଖୁନୁ, ସେଇଠୁ ବି ଜାଣିପାରୁନି ବଙ୍କି ଦିବ କି ନା ଡାଳ।
ସୁଇସାଇଡ୍ କି ହଁ, ବଙ୍କା ବି ଗଛ।
ଗଛଟା ବି ବଙ୍କା ଅଛି ଇଆଡ଼ିକି।
ସୁଇସାଇଡ୍ କରିଥିବ କି ମାରି ଦେଇଥିବେ, ଯାହା ବି ହେଇଥାଉ।
ବାଟ ନାହିଁ ଯଦି।
ଆମେ ଯେତିକି ଶୁଣିଛୁ ଲୋକଙ୍କ ପାଖକୁ, ମାନେ ଯେତିକି ଆମେ ଶୁଣିଛୁ ଏଠିକା ଲୋକଙ୍କ ପାଖରୁ।
ଦେଖ, ସେ ଗଛ ପାଖରେ ମିଟର ରଖିଲୁ, ର ର।
କିଛି ନାହିଁ।
ନା ନା ନା, ର ଦେଖ।
ଦେଖେଇଛି, ମୁଁ ଦେଖେଇଛି ବା ନାହିଁ, କିଛି ନାହିଁ।
ଏଇ ର ର, ମିଟର କାଢ। ତୁ ଏ ପାଖକୁ ଆ, ତୁ ଏ ପାଖକୁ ଆ ବେ।
ଏଠି ଗୋଟେ ଖଟଖଟ କି କରୁଛି।
ହେଲା ପା।
ଧୀରେ।
ଆମେ ଜାଣିଛୁ ଆପଣ ଏଠି ଅଛନ୍ତି।
ଆପଣଙ୍କ ବାସସ୍ଥଳୀ ଏଟା, ଆମେ ଆପଣଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଆସିନାହୁଁ।
ଆପଣ ଭାଇ ଭଳିଆ ଭାବି ଦେଇପାରନ୍ତି, ପୁଅ ବି ଭାବି ଦେଇପାରନ୍ତି।
ଯାହା ଭାବନ୍ତୁ, ହଁ।
କିଛି କ୍ଷତି ପହଞ୍ଚାନ୍ତୁ ପ୍ଲିଜ୍।
ରୁହ, ଚୁପ୍ ଚୁପ୍ ଚୁପ୍।
ଉପରକୁ ମାର। ଗଛ ଡାଳ, ଗଛ ଡାଳ ହଲିଲା ଦେଖ।
ଭାଇ, ପୁଅ ଏଇ ଗଛ ହଲିଲା କେତେ ଜୋର, ହାୱା କିଛି ନାହିଁ, କୋଉ ଗଛ?
କିଛି ହାୱା ନାହିଁ, କୋଉ ଗଛ ହଲୁ ନାହିଁ, କୋଉ ଗଛ ହଲୁ ନାହିଁ।
କୋଉ ଗଛ ହଲୁଛି?
ଏଇ ଦେଖ, କୋଉ ଗଛ ହଲୁ ନାହିଁ, ସେଇ ଗୋଟିଏ ଗଛ ହଲୁଛି।
ଗଛ ହଲୁଛି, ଦେଖିଲୁ ତ? ଆମେ ଜାଣିଯାଇଛୁ କି ଆପଣ ବି ଆମ ପ୍ରତି କିଛି କ୍ଷତି ପହଞ୍ଚାଇବାକୁ ଚାହୁଁନାହାନ୍ତି। ଚାହିଁଥିଲେ ମାନେ
ଚାହିଁଥିଲେ ଏତେବେଳକୁ ବହୁତ କ୍ଷତି ପହଞ୍ଚେଇ ସାରନ୍ତୁନି।
ପହଞ୍ଚେଇ ସାରନ୍ତୁନି। ଠାକୁର ଡାକୁଛୁ, ମାନେ ଆପଣଙ୍କ ସହିତ ଯାହା ହେଇଛି
ଆମେ ବି ସେଥିପାଇଁ ବହୁତ ଅନୁତାପ କରୁଛୁ, ମାନେ ବହୁତ ଦୁଃଖିତ ବି ଆମେ ଅଛୁ। ସେପଟେ ଆସେ, ବାଉଁଶ ଏ ପାଖରେ କଣ୍ଟା ପଶୁଛି।
ପ୍ରାଇଭେଟ ପ୍ରପର୍ଟି ବେକାର।
ଏ ଗଛ ନଡ଼ିଆ ଗଛ ପୁରା ବା।
ପ୍ରାଇଭେଟ ପ୍ରପର୍ଟି।
ପୁରା ନଡ଼ିଆ ଗଛ।
ନଡ଼ିଆ।
ଛାଡ଼, ଆମେ ଯୋଉ ବାଟେ ଆମ କାମରେ ଆସିଥିଲେ, ଆମ କାମ ହେଇଗଲା।
ଦେଖ, ଏବେ ବି ଦେଖ ସେ ଜାଗାକୁ ଗଛ।
ନା ନା, ଏଠି ଭାଇ ଯିଏ ବି ଅଛନ୍ତି ହେଲା, ଯଦି ବି ନେଗେଟିଭ୍ ଏନର୍ଜି ଅଛନ୍ତି, ସିଏ ଆମକୁ କ୍ଷତି ପହଞ୍ଚାଇଲେନି, କିଛି କଲେନି।
ପାଟି କଲେ ଧୀରେ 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 ଆସ, ଟେକା ମାଡ଼ ଶୁଣିବା।
ଟେକା ମାଡ଼ ତ ଶୁଣିବା, ମୁଁ କହିଦେଉଛି, ସିଏ ବି ଆମକୁ କ୍ଷତି ପହଞ୍ଚାଇବାକୁ ଚାହିଁଲେନି। ଆମେ ଭାଇ ଭଲରେ ଭଲରେ ଆସିଲୁ, ଭଲରେ ଭଲରେ ଯାଉଛୁ ଏବେ।
ଆମେ ଠାକୁରଙ୍କୁ ଡାକୁଛୁ, ଆପଣଙ୍କ ଆତ୍ମାକୁ ମାନେ ମୁଖ୍ୟ କରିଦିଅନ୍ତୁ ବାସ୍।
ତୃପ୍ତି ମିଳିଯାଉ।
ତୃପ୍ତି ମିଳିବନି ଯଦି, ମାନେ ଆମେ ଯାହା ଶୁଣିଛେ ସେଇ ହେଇଥିବ, ଯଦି ଏକୁ ହବନି ଠାକୁରଙ୍କୁ ଆଗକୁ କାହା ସହିତ ଏମିତି କିଛି ନ ହଉ।
ବହୁତ ମାନେ ଆଗକୁ ନ ହଉ ବାସ୍। ଦଶ କିଣା ହେଲା ନା।
କୁ ଆବାଜ ହେଲା କେତେ ଜୋର।
ଚୁପ୍ ଚୁପ୍ ଚୁପ୍। କୁକୁର ବି ଭୁକିଲେ। ର ର ର ର। ଶିବୁନାଗା ଆସିଲୁ ଏଇଠି।
ଏଇ ଜିନିଷଟା କ'ଣ ଦେଖିବା ଆସିବି?
ଆସ ଆସ ଆସ, ଏଇ କ୍ୟାମେରା କ୍ୟାମେରା କର।
ଲାଇଟ୍ଟା କୋଉଠୁ ଆସୁଛି?
ଏ କ୍ୟାମେରା ତଳକୁ କରିନି ଲାଇଟ୍ଟା।
ଲାଇଟ୍ ଦିଟା କୋଉଠୁ ଆସୁଛି?
ପୁରା ଆଖି, ପୁରା ଆଖି। ତ ଭାଇ ଯଦି କେହି ଅଛ ଭାଇ, ଆମରି ଉପରେ ଖାଲି ଗଛ ହଲୁଛି।
ଦେଖେ ଉପରକୁ ଅନା।
ଏଇ ଗଛଟା କେତେ ଦୂର ହଲୁଛି।
ଆମରି ଉପର ଗଛ ହଲୁଛି, ଆଉ କୋଉ ଗଛ ହଲୁନି। ଏଇ ଦେଖୁନ, କୋଉ ଗଛ ହଲୁନି, ଖାଲି ଆମରି।
ଫୋକସ୍ କର।
ପୁରା ଫୋକସ୍ କରୁଛି।
ଏଇ ଡାଳଟା, ଏଇ ଡାଳଟା।
କେବଳ ସେଇ ଗଛଟି
ଷ୍ଟପ୍ ହେଇଗଲା।
ଏଇ ପାଣି ପଡ଼ିଲା ଉପରେ।
ସେଇ ଗଛଟା ହିଁ ବନ୍ଦ ହେଇଗଲା।
ବନ୍ଦ ହେଇଗଲା।
ଆଗକୁ ଚାଲ, ଅଲଗା ଗଛ ହଲିବ, ଚାଲ।
ଆମେ ଯୁଆଡ଼େ ଯୁଆଡ଼େ ଯାଉଛନ୍ତି, ସେଇ ଗଛ ହଲୁଛି।
ସବୁ ହଲିବ, ଶିବନ ମନା ଅଛି, ସବୁ ମ୍ୟାନେଜ ହବ, ଚାଲ।
ଏଇ ଦେଖ, ଏଇ ଦେଖ, ଦେଖିଲୁ?
ଦେଖ, ପାଖରେ ଗୋଟେ ଗଛ ଅଛି ନା, ସେ ଡାଳ ବି ହଲୁ।
ଏ ଡାଳ ହଲୁନି, ଏଇ ଗଛଟା ହଲିଲା। ଆମେ ଏ ପାଖକୁ ଆଇଲୁ ଏମିତି। ଚାଲ, ତ ଜାଣିନେଲୁ ଆମେ ଭାଇ ଆପଣ ଅଛନ୍ତି ବୋଲି। ଭାଇ ହଉ, ଭଉଣୀ ହଉ, ଭଉଣୀ, ସରି, ଭଉଣୀ ହେବେ ଆପଣ।
ଭାଇ, ଭଉଣୀ, ମା, ମାଉସୀ, ଯିଏ ବି ହୁଅନ୍ତୁ।
ଯିଏ ବି ହୁଅନ୍ତୁ, ହଁ।
ଆମେ ସମ୍ମାନ ଦଉଛୁ, ରେସପେକ୍ଟ ମାନେ।
ତ ଆମେ ଜାଣିଗଲୁ ଆପଣ ଅଛନ୍ତି ବୋଲି।
ଆପଣ ଅଛନ୍ତି।
କିଛି ଗୋଟେ ଅନ୍ୟାୟ ହେଇଛି।
ଏଇଟା ଇଲେକ୍ଟ୍ରିକ୍ ତାର ନା କ'ଣ?
ହଁ।
ଆଚ୍ଛା।
ଏଇଟା ଇଏ ତାର।
12 କେଭି ତାର ନା?
ପୁରା ଧରନା ନା ପୁରା।
ସେ 12 କେଭି ତାର।
ଜାଗାକୁ ଆସୁଛୁ ଏଠି କେହି ମଣିଷ ବି ଆସିବନି, ଆସୁନାହାନ୍ତି। ଏଇଠିକା ଲୋକ, ଗାଁ ଲୋକ ବି ଆସୁନାହାନ୍ତି।
କେହି ଆସୁନାହାନ୍ତି।
ତ ଆମକୁ 2 ଦିନ 2 ଥର ଏଠି ବିଦା କରୁଛନ୍ତି। ଆମେ ମାନେ ଫାର୍ଷ୍ଟ ଟାଇମ୍, ସେକେଣ୍ଡ ଟାଇମ୍ ଯାଇଥିଲୁ, ଥାର୍ଡ଼ ଟାଇମ୍ ଆଜି ଏଇ ଜାଗାକୁ ଆସିଛୁ। ବଟ୍ ଆମକୁ ଟିକେ ଡାଉଟ୍ ହେଉଛି ରାସ୍ତା ପାଇବୁ କି ନାହିଁ। ଆମେ ବହୁତ ଭିତରକୁ ପଳେଇ ଆସିଛୁ, ରାସ୍ତା ବି ଜଣା ହିଁ ପଡ଼ୁନି, ମାଲୁମ ପଡ଼ୁନି।
ଦେଖିବା।
ପ୍ଲିଜ୍ ସେ ଟର୍ଚ୍ଚଟା ଜାଳିବେ ଟିକେ, ଆଗକୁ ଦେବେ।
ହଁ, ଏଇ ବାଟେ ଆସିଥିଲେ ବା।
ଏ ବାଟ ତ?
ଏଇ ବାଟେ, ଏଇ ବାଟେ, ଏଇ ବାଟେ।
ମାଲୁମ ପଡ଼ୁନି ବାପା।
ଏଇ ବା, ଏଇ ବାଟେ ଦେଖିଲି ନା?
ଏ ବାଟ ତ?
ହଁ, ଏଇ ବାଟେ।
ଚିମୁଡ଼ି।
ରୁହ, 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 ରୁହ।
ରୁହ।
ସେଥିପାଇଁ ଜୁତା କାଢ଼, ସାଉଣ୍ଡଟା ଯଦି କ୍ୟାପଚର୍ କରିବା ପାଇଁ। ଠିକ୍ ଅଛି, କିଛି ହବନି। ମୁଁ ଖାଲି ଖାଲି ମୋ ଭଳିଆ ଛୁଆ ଜାଗା ଆସିଛି ଏଇଭଳିଆ। ଏଇଟା ଶସ ଦେବୁ।
ରହ, ପଛକୁ ମାରିବା।
ଦେଖାଳ ଚାଲିଗଲା।
ମତେ ଏଇ ପାଖରେ ଦେଖିଲି ମୁଁ, ଏଇ ପାଖରେ।
କ୍ୟାପଚର୍ ହେଇଥାଉ, ଠାକୁରଙ୍କୁ ଡାକୁଛି। ଏଇଭଳିଆ ବହୁତ ଥର କ୍ୟାପଚର୍ ହେଇଛି ନା?
ବହୁତ ଥର। ଆମେ ଜାଣିପାରନ୍ତିନି, କ୍ୟାପଚର୍ ହେଇଯାଇଥାଏ।
ରେଟ୍ର ପାଗଳା ହେଇଯିବ।
ଯୋଉ ସମାଧି ଅଛି ପାଖରେ, ସେଇ ପାଖରେ ହବ।
କିନ୍ତୁ ଉପରେ ପଡ଼ିବନି ଗୋଟେ ଟଙ୍କା, ଏଟା ଫାଇନାଲ୍।
ଆମେ ମୂଳରୁ କହିଦେଇଛନ୍ତି, ଆମେ ଆପଣଙ୍କୁ କ୍ଷତି ପହଞ୍ଚେଇବାକୁ ଆସିନାହାନ୍ତି। ଏଇ ଭାଇ।
ଡରିବନି?
ଏଇ କନ୍ୟର ଗଛ ହଲୁଛି, ଦେଖିଲେ ନା? ତ ଗାଇସ୍ ଦେଖନ୍ତୁ, ଏଇ ଯୋଉ କନ୍ୟା, ନା ନା।
ହାୱା ହେଲେ ବି ଆକାଶୀ ଗଛର କ'ଣ ହେଇଛି?
ସେଇ ଜାଗାରେ। ର, ମତେ କହ, ମତେ କହ, ଏଇ ଜାଗାଟା ହଲୁଛି ନା, ଏପାଟା କାହିଁ ହଲୁନି ହାୱା ପାଇଁ?
ଆକାଶୀ ଗଛରେ କ'ଣ ହେଇଛି?
କ'ଣ ପାଇଁ ହଲୁନି?
ଆକାଶ ପଥର ହେଇଛି।
ପତ୍ର ହଉନି।
ନା, ଆମକୁ ଲୋକ କହୁଛନ୍ତି ଆମେ ସ୍କ୍ରିପ୍ଟେଡ୍ କରୁଛୁ, ତ ସେଥିପାଇଁ ହେଟର୍ସ ପାଇଁ ବାସ୍।
ହେଇଯିବ, ଅନ୍ ହେଲା।
30ରୁ 40 ମିନିଟ୍। ରାସ୍ତା କୋଉଠି?
ସବୁ ବ୍ଲକ।
ନା, ଏଇ ବାଟେ ଆସିଥିଲେ ବା।
କୋଉ ପଟେ ଆସିଥିଲେ?
କୋଉ ବାଟେ ଆସିଥିଲେ?
ପଡ଼ିଆ ଏପଟେ ଆଗ।
ଏଇ ବାଟେ ଆସିଥିଲେ, ଏ ଘର ଲାଇଟ୍ ଜଳୁଛି।
ବଣଟା ବା।
ଏଟା ଆଗ ବ୍ଲକ ବା।
ହଁ, ହେପଟେ ଯିବା।
ଆରେ ଯିବା, ବାଟ ଅଛି।
ନହେଲେ ମହାନଦୀରେ ବସିକି
ତାଙ୍କର ଉଠିଛନ୍ତି ହେଲା, ଉଠିଛନ୍ତି, କହିବ ଆମେ ଭିଡ଼ିଓ ସୁଟ୍ କରିବା ପାଇଁ ଆସିଛୁ।
ଏଇ ବାଟେ ଦେଇକି ବଙ୍କିଯିବୁ ହେଲା।
କହିବ କିଏ? ଏଇ ତାଳ ଗଛ।
ଏଇ ବାଟେ ବଙ୍କିଯିବୁ, ମୁଁ କହୁଛି ତତେ, ମୁଁ ବାଟ ଭୁଲିବାର ନାହିଁ।
ତାଳ ଗଛ ଟେକା ପଡ଼ିବ ତୁମ ପଡ଼ିବ।
ଏଇ ଟେକା ପଡ଼ିବ ହେଲା। ସବୁ ରେଡ଼ି ଥାଅ, ରେଡ଼ି ଥାଅ, ପଡ଼ିବ ଏଇଠୁ ଫାଇନାଲ୍।
ଷେଣ୍ଢ ପାଦ ପକଉଛି।
ଏଠି ପଡ଼ିବ।
ଚୁପ୍ ପାଟି ଚୁପ୍।
ପଛକୁ ଆଗେ ଆଗେ ଯାଉଛୁ, ଆଗେ ଆଗେ ମାରି। ହଉ, ଆମେ ତ ତାର କିଛି କ୍ଷତି
ବେଙ୍ଗ।
ଶିବିର ପରେ
ଆମେ ତ କିଛି କ୍ଷତି ପହଞ୍ଚେଇ ନାହାନ୍ତି ନା।
ଏଠୁ ଦେଖିବା।
ପିଲା।
ହେଲା, ଏଇଠୁ ଉଠିବ, ସାଉଣ୍ଡ ହବ ହେଲା, ଗ୍ୟାରେଣ୍ଟି।
ଟିକେ ଆଉ ଟିକେ ଫୋକସ୍ କରିଦିଅନ୍ତୁ।
ଯିବା ପୁଣି।
ନା ନା, ଯିବା ନୁହେଁ।
ଯିବାନି।
ମୁଁ ଥମ୍ବନେଲ୍ଟା ନେଇଯା, ରହିଥା।
ମତେ କ୍ୟାମେରା ଭିଡ଼ିଓ କରି ଆସେ।
ର, ଥମ୍ବନେଲ୍ଟା ମୁଁ ନେବି।
ସେପଟା ସେପଟା ନାହିଁ, ମୁଁ କହୁଛି।
ପଇଲା ଗୋଟେ ଟେକା, ଆଉ ଗୋଟେ ପଇଲା।
ଚୁପ୍ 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 ଚୁପ୍।
ଭିତରେ ପଇଲା।
ଭିତରେ ପଡ଼ିଛି।
ମୁଁ ଜାଣିପାରିନି।
ରହିବ ସେଟା। ପୁରା ଟିମ୍ ଠିଆ ହବ। ତୁ ତ ଆସିବୁନି ଫଟୋ କ୍ୟାମେରାର।
କ୍ୟାମେରା ଆସୁନି, ତୁ ପଳା।
ତୁ ଗୋଟେ ଜିନିଷ
ତୁ ଫଟୋ।
ତ ଭାଇ, ଆମେ ଏଠି ବସିଲୁ। ରସ୍ତା ନା। ତ ଗାଇସ୍, ଆମେ ଏଠି ବସିଲୁ ଆଉ ଆଗରେ ମିଟର ଜଳେଇକି ଆସିଲୁ। ଭାଇ, ମିଟର ଦେଖନ୍ତୁ, ଫୋକସ୍ କରୁଛି। ଆଜା ଆଜା, ଫୋକସ୍ ହେଇଯା, ଫୋକସ୍ ହେଇଯା। ହଉନାହିଁ, ଦେଖା ହଉନାହିଁ। ହଁ, ମିଟର ଆଇଲା।
ଲଙ୍ଗ ହେଇଯାଉଛି।
ମିଟର ଆଇଲା। ତ ହଁ, ଏବେ ତ ଆମେ ଆପଣଙ୍କଠୁ
ଘୋଡ଼ାରେ ଦୌଡ଼ିଲା ଭଳିଆ ପୁରା ଆବାଜ ହେଉଛି। ତ ଘୋଡ଼ାରେ ଦୌଡ଼ିଲା ଭଳିଆ ଆବାଜ ହେଉଛି, ମାନେ ଟପ୍ ଟପ୍ ଆବାଜ ହେଉଛି ପୁରା। ଭଗବାନ ନୁହନ୍ତି ତ କି ଭଗବାନ ଏବେ?
ସେଇ ଜାଗାଟା କାହିଁ ହଲୁଛି ଦେଖନି ସବୁ ନା?
ହଁ ବି।
ଦେଖିଲୁ ନା?
ଟେକା ଫାଷ୍ଟ।
କେତେ ଜୋର ହଲୁଛି ଦେଖ, ଏପଟେ କୌଣସି ଗଛ
କିଛି ଗଛ ହଲୁନି। ସେଇ ତା ପାଖରେ ବି କେତେ କିଛି ଗଛ ହଲୁନି। ମୋ ଦେଖାହେଲା ଏଠୁ ଜିନିଷ ଦେଖାଗଲା।
ଗଛ ପୁରା ଗୁମ ଅଛି। ତଳ ଗଛ ଦେଖୁନ ହଲୁଛି ନା, ଏ ଉପର ଗଛ ଛାଡ଼।
ଏଇଟା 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 ଏଇ ଦେଖ, ଏଇ ଦେଖ, ଏ ଦେଖ। ଗୋଟେ ଜିନିଷ କେହି ନୋଟିସ୍ କରିନ।
ମୁଁ ବି ତ କରିନି। ମୁଁ ଆଜି ମୁଣ୍ଡ ରଖିନି। ମୁଁ ପୁରା ଟାର୍ଗେଟ୍ ଅଛି ଭୂତକୁ।
କ'ଣ ନୋଟିସ୍ କରିନି କ'ଣ?
କହ।
ମିଟର ଲାଇଟ୍ ନାଲା ହେଇଗଲା, ଆବାଜ କାହିଁକି ହେଲାନି?
ସେଇ କଥା ମୁଁ ସେଇ କଥା କହିଥାନ୍ତି।
ଦେଖିଛୁ ନା ତୁ?
ମୁଁ ଦେଖି ସାରିଛି।
ମିଟର ଲାଇଟ୍ ନାଲା ହେଇଗଲା, ଆବାଜ କାହିଁକି ହେଲାନି?
ଆବାଜ ଗଲାନି।
तो फिर हमारा पास कोई है क्या? वो तो जो भी है।
ତାପରେ ବି ଗୋଟେ କଥା।
कुछ फर्क नहीं पड़ता।
ମତେ କିଏ ଗୋଟେ 3 ମିନିଟ୍ କହିଲା କାନ କତିର।
ମୁଁ କହିଛି।
ମୁଁ ହେଟା କିଏ କହିଲା ମୁଁ ଦେଖିନି। ମତେ 3 ମିନିଟ୍ ଗୋଟେ ଆବାଜ ଶୁଭିଲା।
ରାତି ଦିନ ମାନେ କଥା ହଉଛି, ରାତିରେ ଭୁଲି ଯାଉଛୁ ମୋ ବାଳ ସାଙ୍ଗ ହଉ।
ତୁ ମୋ ଡାହାଣ ବାଁ କଲୁ କହିଲୁ।
3 ମିନିଟ୍ର କ'ଣ ହବ?
ମାନେ ରିଡ଼ିଂ ଦେବ।
3 ମିନିଟ୍, ହଁ ଭାଇ, ଏବେ ବି ରିଡ଼ିଂ ଦେଲା। ବେନ୍ ଲାଇଟ୍ ଜଳିଲା। ହଁ, ଆଚ୍ଛା, ଜୁଳୁଜୁଳିଆ ପୋକ। ମୁଁ ଯୁଆଡ଼େ ଟର୍ଚ ମାରୁଛି, ସେଇ ଗଛଟା ହଲୁଛି, ଦେଖ।
ଆକାଶୀ ଗଛ ହଲୁଛି ବେ।
ସେଇ ବା କହୁଛି, ଗଛ ପୁରା ହଲୁଛି।
ଆକାଶୀ ଗଛ ପୁରା ହଲୁଛି, ଏଇ ଦେଖ।
ଖାଲି ଗଛ
ପୁରା ଇଏ ଗଛ କିଛି।
ଏଇଟା ଫୋକସ୍ ମାର, ଏଇ ଟିକେ ବାଁକୁ ବାଁକୁ ଦେ। ହଁ, ବାସ୍, ସେଇ ଗଛଟା।
ଗଛ ହଲୁଛି ପୁରା।
ଏଇଟା।
ହଁ, ଟିକେ ରାଇଟ୍ ସାଇଡ୍ ତା ଅଗଟା।
ଏଇ ଭାଇ, ଗଛଟା ପୁରା ମଝିରେ ସରୁଆଟା।
ଏଇଟା ତ ଏଇଟା, ହଁ।
ନା ନା ନା, ହଲୁଛି ନା।
ତ ଫିର ୟା
ଦେଖୁଛୁ ନା, ଏପଟକୁ ହଉଛି, ଏପଟକୁ ହଉଛି।
ଏଇ ଦେଖ, ଏଇ ଦେଖ।
ଏଇ ଦେଖ।
ପବନ ଫବନ କିଛି ନାହିଁ, ଏ ଗଛ କିଛି ହଲୁନି।
କିଛି ହଲୁନି।
ଏ ଦେଖ।
ପାଖରେ ବସିଛି ବାଉଁଶ ଗଛ, ଏଇ ଗଛ, ଏଇ ଗଛ, ସବୁ ଗଛ।
ବାଉଁଶ ଗଛ ହିଁ ଆଗେ ହଲିବ।
ଏଇ ଗଛ ଦେଖ କେତେ ଜୋର ହଲୁଛି।
ବାଉଁଶ ଗଛ।
ଏଇ ଗଛ ଦେଖ କେତେ ଜୋର ହଲୁଛି। ଏଇ ଦେଖ, ଏବେ ଦେଖ।
ଶୋଇ ପଡ଼ିଛି ଗଛ କହିବାକୁ ଗଲେ ଗୋଟେ ପ୍ରକାର।
ଏଇ ଏବେ ଦେଖ, ଅଲୁଆ।
ପଛର ଆସିବ ନାହିଁ।
ଘରେ ଦେଖ, କେହି ଲୋକ ବାହାରିନାହାନ୍ତି।
ମୁଁ ତୋତେ କ'ଣ କହୁଛି ଶୁଣୁ, ଶୁଣା।
ରାତିରେ ଆମେ ଲୋକ ମନା କରିଥିଲେ, କହିଲେ ରାତିରେ ଜମା ହିଁ ଭିତରକୁ ଯିବନି, ପୁରା ଡେଞ୍ଜର ଜାଗା। ଆମେ ତଥାପି ଆଜି ବୁଲିକି ଆସିଲୁ ପୁରା ଲାଷ୍ଟ ପର୍ଯ୍ୟନ୍ତ।
ଏଇ ବି ଶୁକୁଟା ଶୁଣୁଛୁ ନା?
ହଁ ବା।
ମତେ ବହୁତ ଅଛି।
ଖଟକଣା ଆବାଜ ହେଲା।
ଏଇ ପାଖରେ।
ଟେକା ପଡ଼ିଯାଇଛି କହୁଥିଲେ, ଏଇ ଜାଗା କଥା ଦାଦା କହୁଥିଲେ। ଆମେ ସେଦିନ ଏଇଠି ଠିଆ ହେଇଥିଲୁ।
ଏଇ ଗଛରୁ, ଏଇ ଗଛରୁ।
ଯିବା ଭିତରୁ କେତେ ଦୂର ଟେକା ପଡ଼ିଲା।
ସ ସ ତ
ସ୍ପିରିଟ୍।
ଆମେ ଗାଇସ୍
ବହୁତ ସାଉଣ୍ଡ ଶୁଣିଲେ ଆଜ୍ଞା। ତ ଆମେ ତ ଜାଗା ଭିତରୁ ଯିବା ମାନେ ଯେତିକି ସମୟ ବୁଲିଲେ ଗୋଟେ ଜନ୍ତୁ ବି ଦେଖିନାହାନ୍ତି ନା?
କିଛି ଦେଖିନାହାନ୍ତି।
କିଛି ବି ନାହାନ୍ତି।
ଖାଲି ଗୋଟିଏ ବେଙ୍ଗ ଦେଖିଛି।
ଟେକା ମାଡ଼ ହଉଛି।
ଗୋଟିଏ ମୁଁ ବେଙ୍ଗ ଦେଖିଛି, ଆଉ କିଛି ନୁହେଁ।
ବେଙ୍ଗଟା ଏଇ ଲାଷ୍ଟ ମୁଣ୍ଡରେ ହିଁ।
ଏଇଠି ଦେଖିଲି।
ଏଇଠି।
ତ ଖାଲି ଟେକା ମାଡ଼ ହଉଛି, ତ ଆବାଜ ବି ଆସୁଛି ଆମ ଆଡ଼େ, ମାନେ କିଛି ଆସିଲା ବେଳେ।
ରହ, ରହ।
ଆପଣ ଦେଖୁଥିବେ ଗଛକୁ।
କେହି ଟର୍ଚ୍ଚ ମାରିବନି ହେଲା, କେହି ଟର୍ଚ୍ଚ ମାରିବନି, ମାରିବନି। ମୁଁ ଟିକେ ଆଉ ଫୋକସ୍ କରୁଛି, କେହି ମାରିବନି ହେଲା। ଏଇ ଦେଖ ଦେଖ ଦେଖ, ଜିନିଷଟା ଗୋଟେ ଉଡ଼ି ଉଡ଼ି ଯାଉଛି, ଦେଖ ଦେଖ ଦେଖ, ଛାଇଟେ ହେଲା। ଭିଡ଼ିଓ କ୍ୟାପଚର୍ ହେଇଛି ପୁରା। ଏଇ ଜିନିଷଟା ଦେଖିବା ପାଇଁ ମୁଁ ରହିଥିଲି, କହିଦେନ୍ ବୁଏଲା, ଦେଖିଲୁ?
ମୁଁ ଗୋଟେ ଜିନିଷ ଦେଖିବାକୁ କହୁଛି, ମୋ କ୍ୟାମେରା ବୁଲେଇ ପାରିଲନି, ମୁଁ ତୋତେ କହୁଛି ମାନେ।
ତୁ ଦେଖିଲୁ କହିଲି ନା? ତୁ ମତେ କହୁଛୁ ଆଉ ପଛକୁ ମାରିବୁନି ଟର୍ଚ୍ଚ।
ମୁଁ ମାରିଦେଲେ ପଳେଇଲା ସାଙ୍ଗେ। ଅଛି ଜୁତା ବୁଲେଇ ବାସ୍ ପଳେଇଲା। ଜୁତାକୁ କାଢ଼ିଦେ, ହନୁମାନ ଆଗକୁ ଦେଖୁନୁ, ଶକ୍ତି କିଛି କାମ କରିବନି। ବସ୍ତା ମୁଁ କାରଣ ବିନା ଏଟାରେ ବସି।
ମୁଁ ବି
ଜୁତା କୋଉଠି ରଖିଦେଇଛି?
ଏଇ ସାଇଡ଼୍ରେ ପଡ଼ିଥିଲା ଏଇଠି।
ଏଇ ମୋ ଗାଡ଼ି ତଳେ ଥିଲା।
ଆଉ ଲାଭ କ'ଣ ଜୁତା ଖୋଲିକି?
ସେ ଜୁତା
ପିନ୍ଧିକି ଯାଅ।
ତ ଗୋଡ଼ ରଖୁଛି ଏମିତି ମାନେ ପଛରେ।
ଉଠୁଥିଲେ ଧୁମଧାମ ହେଇ ପଡ଼ିଲା।
ଏଇଠି ପଇଲା, ଏଇଠି।
ଏଇ ଜାଗାରେ।
ଏଇଠି ସମାଧି ଅଛି ହେଲା, ଚାଲ ଦେଖ ଏମିତି ସମାଧି ଅଛି।
ହଁ, ଦେଖିଛି ଆସିଲା ବଡ଼ ବଡ଼ଟା।
ଏଇଠି ପଇଲା କ'ଣ ଗୋଟେ।
ଏଇ ପଛପଟା ପଡ଼ିଛି, ବିକି ପଚାର ନୋଟିସ୍ ମୁଁ ବା କରୁଛି। ଏଇ ପଛପଟ ଧୁମଧାମ ହେଇ ପଡ଼ୁଛି ଖାଲି।
ତ ଚାଲ, ଆମେ ତ ଚ୍ୟାନେଲ୍ ଅଛନ୍ତି, ଚାଲ ଉଠ।
ବସ, ଯିବା।
ଆଉ କାଇଁ ଉଠି ବସିବ? ଆଉ ଖାଲି ବସି ଭିଡ଼ିଓ ଲଙ୍ଗ ହବ ଖାଲି।
ଗୋଟେ ନୋଟିସ୍ କରୁଛି ଅନା, ଟିକେ ଲାଇଟ୍ ବନ୍ଦ କର, ପୁରା ଏକୁ ବନ୍ଦ କର। ଓ ହେଇ ଜାଗାଟା ଅନା, ଖାଲି ପ୍ଲେନ୍ ଖାଲି।
ଲାଇଟ୍ ଜଳୁଛି ନା ଗୋଟେ ଆଖି ଭଳିଆ, ଆଖି ଭଳିଆ। ନା ନା ନା।
ପୁରା ମୋ ଆଙ୍ଗୁଳି ଟିକେ ଏପଟୁ ଟର୍ଚ ନେଇଯା ଏଇ।
ହେଇ ହେଇ ହେଇ।
ନା, ସେପଟେ ଘରେ କିଛି ନାହିଁ।
ଘରେ କିଛି
ମୁଁ ବା ଏପଟ
କିଛି ନାହିଁ, ଆମେ ବୁଲିକି
ଇଏ ମାମୁଁ ଘର।
ଏପଟ ଏରିଆ ମୁଁ ଜାଣିଛି।
ନଈ ବନ୍ଧ।
ଆମେ ସେଇପଟେ ନଈ ବନ୍ଧ ଆମେ ଦେଖିବୁ ହେଲା, ଘର ଦ୍ୱାରା କିଛି ନାହିଁ, ଗୋଟେ ଲାଇଟ୍ ଜଳୁଥିବ, ତାକୁ ଆମେ ଜୁମ୍ କରିଥିଲେ ଯୋଉ ଦେଖାଉଛେ।
ସେଟା ନଈ ବନ୍ଧକୁ
ଏଇ ଦେଖ, ଏଇ ଦେଖ, ଆମେ ସେଦିନ ଗୋଟେ ଲାଇଟ୍ ଦେଖିଥିଲୁ ଏଇଭଳିଆ। ଦେଖୁନ ଜିନିଷଟା, ଦେଖ ଦେଖ ଦେଖୁନ, ଏଇ ଦେଖ ନା, ସେଦିନ ଆମେ ଏଠି ନର୍ମାଲ୍ ଲାଇଟ୍ ଦେଖିଥିଲୁ, ମାନେ ଭିଡ଼ିଓ ଆମେ ଖାଲି କ୍ୟାପଚର୍ କରୁଛୁ, ଏଡ଼ିଟ୍ କଲାବେଳେ ସିଏ
ମୋ ନଜରରେ ପଡ଼ିଗଲା।
ତା ନଜର ପଡ଼ିଲା, ସେଇଟା ରିଙ୍ଗ ମାରିକି ମୋତେ ପଠେଇଲା, ଆମେ ଦେଖିଲୁ। ଜିନିଷଟା ହେଉଛି
ଗ୍ରୁପ୍ କରିବା, ଗ୍ରୁପ୍ ହ୍ୱାଟ୍ସଆପ୍।
ଟିକେ।
ଜିନିଷଟା ଏଇଟା ବାହାରିଲା।
ରହ ରହ।
ଲାଇଟ୍ ମାରିଲା ପରେ ଏଇ ଜିନିଷଟା ଏଇଟା ଏଇଠି ଉଠିଲା, ଏଇ ଜିନିଷଟା ବାହାରିଲା। ଏଇଟା କ'ଣ? କା ଘର ଏଇଟା? ପେଚା କ'ଣ ଏଇଟା? କ'ଣ ଲାଇଟ୍ ଦେଖ।
ହଁ, ନା, ନା, ପଛକୁ।
କେତେ ଜୋର ଲାଇଟ୍ ଜଳୁଛି।
ପୁରା ଆଖି କ୍ଲିୟରଲି ଆଖି ଦେଖାଯାଉଛି, ମଣିଷ ଆଖି।
କାନ ବି ଦେଖାଯାଉଛି ସାଇଡ଼ରୁ। କ'ଣ ଏଇଟା? ଆମେ ଦେଖିନୁ କଣ? ଖାଲି ବୁଲୁଛୁ, ଖାଲି ବୁଲୁଛୁ, ଜାଗା ଖାଲି ଆସୁଛୁ ରାତିରେ। ରାତି 12ଟା 1ଟାରେ କାହାର ପୁଅ ଆସିବ, କୋଉ ମଣିଷ ଆସିବ ଏଠି?
ତେଲ ପୋଡ଼ି ପୋଡ଼ି ଖାଲି ଆସିବୁ।
କୋଉ ଗାଁ ଲୋକ ବାହାରୁଛନ୍ତି ନା ଦେଖିନି, ଗୋଟେ ଗାଁ ପୁରା ସୁନସାନ। ଏଠି ଘର ଅଛି ବୋଲି କିଏ କହିବ ନା, ଖଡ଼ ଖଡ଼ ସବୁ ଘରେ।
ସେଠି ରାତିରେ ମୂର୍ତ୍ତି ତ ଆସୁନଥିବ, ଘର ଭିତରେ ହଗୁଥିବେ ମୁତୁଥିବେ, ମୁଁ ଯାହା ଲାଗୁଛି।
ଲାଟ୍ରିନ୍ ବାଥରୁମ୍ ତ ଘର ଭିତରେ ହିଁ କରିଥିବେ ଏମାନେ।
ହଁ, ଦେଖୁନୁ, ଗୋଟେ ମନ୍ଦିର ବି ପାଖରେ ଅଛି, କିଛି ନାହିଁ, ମନ୍ଦିର ପୁରା ଫାଙ୍କା।
ଏ ଯାଉ, କେହି ଆସନ୍ତିନି ବା।
ମୁଁ ତ ଶୁଣି, ତୁ ମୋତେ କହୁଥିଲୁ। ଆଉ ଥରେ ଦୁଇ ଥର ଟେକା ମାଡ଼ କରିଦିଅ ପଛପଟକୁ, ଆମେ ପଳେଇବୁ। ସୋ ପ୍ଲିଜ୍, ଯିଏ ବି ଅଛନ୍ତି, ଦୁଇ ତିନି ଥର ଟେକା ମାଡ଼ କରିଦିଅ ପଛପଟୁ, ଆମେ ପଳେଇବୁ। ଏ ଜାଗାରେ ଗୋଟେ ଝିଅକୁ ଜବରଦସ୍ତି ଛଅଟା ଟୋକା ଏସିଡ଼୍ ପକେଇ ମାରିଥିଲେ, ମାରିକି ଟାଙ୍ଗି ଦେଇଥିଲେ ଗଛରେ, ଯେଉଁ ଗଛରେ ଡାଳ କଟା ହେଇଥିଲା, ଆମେ ଯେଉଁଠି ଯାଇଥିଲେ ଟେକା ମାଡ଼ ହେଲା ସେଇ ଜାଗାରେ। ଆଉ ସେଦିନ ଆମେ ଯେଉଁଠି ଯାଇଥିଲୁ, ଗୋଟେ ସ୍ତ୍ରୀ ଲୋକ ତା ସ୍ୱାମୀ ଇଏ ବି ନିଜେ ଦେଖିଛି, ମାମୁଁ ଘର ନା।
ପୁରା ରିଏଲି ମୁଁ ଦେଖିଛି ନିଜ ଆଖିରେ। ମୁଁ ନିଜେ ମୋ ମାମୁଁ ଘର ଏଇ ପା, ଏଇ ଟିକେ ଆଗକୁ।
ହଁ, କାଟି ଦେଇଛନ୍ତି।
କାଟିଦିଏ, ନ କାଟିନେ ସେ ଅନା।
ହଁ, ସେଇଟା, ସେଇ ଜାଗାରେ।
ମୁଁ ଗୋଟେ
ଆଉ ଯେଉଁ ଆମେ ସେଦିନ ଯେଉଁ ଯାଇଥିଲୁ, ସିଟି ଆବାଜ ଶୁଭିଲା, ବେକ ମାନେ ଯେଉଁ ଦାବି ଧରିଲେ ଯେଉଁ ଆବାଜ ହୁଏ ନା, ସେଇଭଳିଆ ଯେଉଁ ଶୁଭିଲା, ସେଟା ସ୍ତ୍ରୀ ଲୋକ ତା ସ୍ୱାମୀ ମାରିକି ଟାଙ୍ଗି ଦେଇଥିଲା। ସେଠି
ତା ସ୍ୱାମୀ ସ୍ତ୍ରୀ ଲୋକଟା ବାଉଁଶରେ ପିଟି ମାରି ଦେଇଥିଲା।
ମାରିଦେଇଥିଲା, ମାରି ଟାଙ୍ଗି ଦେଇଥିଲା। ସେଦିନ ଆମେ ପୁରା ଆଉ ୟାଠୁ ଭୟଙ୍କର ଦେଖିଥିଲୁ। ଗୋଟେ ଶିଆଳ ଦେଖିଲେ ଏଠିକି ନା, ଆଜି ଗୋଟେ ବଡ଼ ଶିଆଳଟେ ମୋଟା, ଏଇ ମୋଟାରେ ଏତିକି ଲମ୍ବା, ଖାଲି ବୁଲିଲା।
ମୋ ଭିଡ଼ିଓ ଅଛି।
ଆମେ ଏତିକି ବାଟ ଆସିଲେ ଏଇଠୁ ଏଇ ସିଧାରେ ବାହାରିଲା ନା କଣ?
ସେଇ ଯଦି ଏଇଠିକି ଆସିବ ନା।
ମାଡ଼ି ଦେଖୁନ।
ବେକାର କରିଦେବ।
ବେକାର କରିଦେବ।
ସେ ଯେଉଁ ଜାଗାଟା ନା, ସେଇ ଯେଉଁ ଜାଗାଟାକୁ ଏଠିକି ଯେଉଁ ଝିଅଟା ମାରିଥିଲେ, ସେ ମିନିମମ୍ ସେ ନନା ଏଠିକା କହିଥିଲେ କି ଯଦି ସେ ଜାଗା ଗଛକୁ ନ ହାଣିବ, ମିନିମମ୍ 5-7 ଦିନ ଭିତରେ ଏଠିକି 2ଟା ଛୁଆଙ୍କୁ ଜୀବନରୁ ମାରିବା ପାଇଁ ଚେଷ୍ଟା କରିଥିଲା ଖରାବେଳ ଟାଇମ୍ର। ସେ ମିନିମମ୍ ଏଇଠି ତାଙ୍କ ଘର, ଏଇ ତ ଫୋକସ୍ କରିଦିଅନ୍ତୁ, ଏଇ ତ ତାଙ୍କ ଘର। ସେ ବାହାରକୁ ବି ଉଠୁନାହାନ୍ତି, ସାହସ କରିକି ବାହାରକୁ ବି ଉଠୁନାହାନ୍ତି। ଏ ବର୍ତ୍ତମାନ ସେ ଜାଗା ବନ୍ଦିନୀ ହେଇନାହିଁ, ମୁଁ ଯାହା କନଫର୍ମ ବନ୍ଦିନୀ ହେଇନି। କନଫର୍ମ।
ଆମେ ତ ଏଠି ବି ଆଜି କନଫର୍ମ ହେଇଗଲା ନା, ଟେକା ମାଡ଼ ହେଉଛି, ବହୁତ କିଛି ହେଉଛି। ତାପରେ ମାନେ ଏଇଠି ଗୋଟେ ଜିନିଷ ନୋଟିସ୍ କର, ଏଇ ତ ଘର, ମୁଁ ଟର୍ଚ ମାରୁଛି ଦେଖନ୍ତୁ, ଏଇ ତ ଘର ଏଇଠି। ତ ଆମେ ଆସିଛୁ 50 କିଲୋମିଟର ଦୂରରୁ ଏ ଜାଗାକୁ ଭିଜିଟ୍ କରିବା ପାଇଁ। ଜାଗାକୁ 50 କିଲୋମିଟର ଦୂରରୁ ଆସିଛୁ। ମାନେ ଗାଁ ଲୋକ ବାହାରୁ ନାହାନ୍ତି, ବଟ୍ ଆମେ ଆସୁଛୁ କେବଳ ଆପଣ ସାହସ ପାଇକି। ଦେଖିଲା ମାନେ ଜାଗାରେ ଏତେ ମାନେ କ'ଣ କହିବି, ଟେକା ମାଡ଼ ଏପର୍ଯ୍ୟନ୍ତ ଚାଲିଛି। ଆମେ ବସିଛୁ, ଭିତରକୁ ବୁଲିକି ଆସିଲେ ବି ଦେଖିବେ, କାଲି ଭିଡ଼ିଓ ଦେଖିବେ। ଭିତରକୁ ବୁଲିକି ଆସିଲେ ଗୋଟେ ଜାଗାରେ ବସିଛୁ, ଆମେ ଆଉ ଥରେ ଟ୍ରାଏ କରୁଛୁ, ଯଦି କିଛି ବିଶେଷ ନ ଅଧିକା କିଛି ହେଲା ତ ଆମେ ଭିତରକୁ ଯିବୁ, ନହେଲେ ନାହିଁ। ଟାଇମ୍ ବି ଆପଣ ଦେଖିଥିବେ, ଗୁଗଲ୍ ଟାଇମ୍ ଦେଖେଇଛୁ, ପୁଣି ଥରେ ଦେଖେଇଦେବୁ ଆପଣ।
ଦଉନୁ ଫୋନଟା।
ଭିଡ଼ିଓ ଇନ୍ ଟାଇମ୍ରେ ଆମେ ଦେଖେଇଦେବୁ। ନହେଲେ ଏବେ ଦେଖନ୍ତୁ, ଗୋଟେ ହେଇଗଲାଣି ପାଖାପାଖି।
ଟାଇମ୍ ହେଇଛି 12ଟା 58।
ମାନେ ଗୋଟେ।
ମୋ ଫୋନଟା ତ ବାହାର ଅଛି ନା? ନା, ହେଠି ଜାଳିକି
ଗୁଗଲ୍ ଟାଇମ୍ ତ।
ନା, ମୋ ତ ନାହିଁ।
ହେଠି ଜାଳିକି ଆସୁଛୁ ବା, ତୋ କତିରେ କୋଉଠି ଆସିବ?
ଗୁଗଲ୍ ଟାଇମ୍ ନା, ଦେଖେଇ ଦେଉଛି।
ଦେ ତୋ ଫୋନଟା ଦେ।
କାଢ଼ିମି।
ନା, ମୁଁ ଗୁଗଲ୍ ଟାଇମ୍ ମୋର ଟାଇମ୍ ଅଛି ଆଜି ବହୁତ।
ଏଇ ଦେଖେଇ ଦଉଛି।
ଗୁଗଲ୍ କାଢ଼।
ଏ ଦେଖନ୍ତୁ ଗାଇସ୍, ଗୁଗଲ୍ ଟାଇମ୍ ହେଇଛି। ରିଫ୍ରେଶ କଲୁ, ଆଉ ତଳକୁ କଲୁ, ଟାଣିଲୁ।
ମୋର ଟାଇମ୍ ଠିକ୍ ଅଛି, 22 ମାର୍ଚ୍ଚ।
ହବ। ରହ, ମୁଁ ରିଫ୍ରେଶ କରେ। ହଉନି।
ସେମିତି ହବନି।
ଏଇ ଦେଖ, ଏ ଛାଡ଼, ଏଇ 12ଟା 58 ହେଇଛି, 22 ମାର୍ଚ୍ଚ 2026।
22 ମାର୍ଚ୍ଚ।
ଉପର ଟାଇମ୍ ଭାଇ, ମୋବାଇଲ ଟାଇମ୍ ଦେଖୁଥିବେ 12ଟା 49।
ଟାଇମ୍ ଇନ୍ ଧାମନଗର।
ନା, 59।
756 1।
ମିଟର କଣ?
ର ର, 2 ମିନିଟ୍ ବନେଇଥିବ ହେଲା।
ତ ମିଟର ରିଡ଼ିଂ ହେଉଛି, କିନ୍ତୁ ସାଉଣ୍ଡ କିଛି ଆସୁନି ବାସ୍।
ମିଟର ସାଙ୍ଗେ ବଢ଼ିଗଲା, ପୁଣି କମିଗଲା, କ'ଣ ମୁଁ ଜାଣିପାରୁନି।
ଧର ଟିକେ କିଣିବା।
ସେଇ ସେତେବେଳେ ମୁଁ ସେଗୁଡ଼ା ଦେଖୁଥିଲି, ସେତେବେଳେ ମୁଁ ସେଗୁଡ଼ା
ସେଦିନ ଆମକୁ ଏଇଠିକା ଲୋକ, ମାନେ ଏଇଠିକା ଲୋକ, ଏଇ ଯୋଉ ଘର ଗୋଟେ ପାଖରେ ଅଛି ନା, ସେଇ ଘର ଆମକୁ ମନା କରିଦେଇଥିଲେ 9ଟା, 9:30, 10ଟାରେ ଆମେ
ସେତେବେଳେ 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 ପୁରା ଲାଷ୍ଟ ପଏଣ୍ଟକୁ ଗଲା, କିନ୍ତୁ ଆଇଲାନି।
ମିଟର ପୁରା ମୋର ବା କ୍ଲିୟର ଦେଖାଯାଉଛି।
ମୁଁ ବା କ୍ଲିୟର ଦେଖିଛି, ମିଟର ପୁରା ଲାଷ୍ଟକୁ ଗଲା, କିଛି ହେଲାନି।
କିଛି ହେଲାନି।
ଆବାଜ ବି ଶୁଭିଲାନି।
ତ ଆମେ ତ ଗୋଟେ ଜିନିଷ ଜାଣିଛୁ, ଆମେ ଯୋଉ ଚାରି ଜଣ ଏଠିକି ଆସୁଛୁ, ଆମ ଛଡ଼ା ଯୋଉ 5 ନମ୍ବର ଯିଏ ଆସେ ସେ ତ ବେକାର ହୁଏ, ଆମେ ପୁରା ଫାଇନାଲ। ତ ସେଥିପାଇଁ ଆଜି ଆମେ ଏଇ ଚାରି ଜଣ ଆସିଛୁ।
ନା, ମୋର କ୍ୟାମେରା।
କହିଦିଅ, କହିଦିଅ।
ଶୁଭିଲା, ଶୁଭିଲା। ଏ ଭୁଲ, ମୋ ହାତ ଆଜି ଭିଡ଼ିଓ ପଜ ହେଇଗଲା।
ମୁଁ କହିଲି କହୁଛି ହବ ବହୁତ।
ହବ, ହବ।
ଏଇ ମତେ ଲାଗିଲା।
ଏଇ ପାଖରେ ପଇଲା।
ଆମେ ସେଦିନ ଯୋଉ ଦେବା ଆସିଥିଲା ଏଇଠି ଆସିଥିଲା।
ଏଇ ବା ମୁଁ ଉଠୁଥିଲି ପଇଲା।
ବେ, ଉଠୁଥିଲା ବା ସେ।
ଆଉ ସେଇ ଯୋଉ ଘେରା ପାଖ ଯାଇଥିଲା ନା, ଯୋଉ ନଈ ବନ୍ଧ, ଏଇ ଉପରେ ଟେକା ବାଜିଛି।
ମୋ ଉପରେ।
ଅନ୍ନ ବାଲା।
ମୁଁ ମାନେ ପଇଲା ଯେତେବେଳେ ମୁଁ କହିଲି କ'ଣ ହେଟା?
ବବୁଲ ବେକାର।
ମୁଁ କ'ଣ ହେଟା ପଇଲା ଗୋଟେ।
ଅନ୍ନପାଲ ବବୁଲ ବେକାର।
ବବୁଲ ବେକାର ଏକୁ ଦେଲା।
ମୁଁ ତତେ ଗୋଟେ ଜିନିଷ କହୁଛି, ତୁ ଯୋଉ ଜିନିଷ ଆଜି ପାର କରିଗଲେ, ଶୁଭ ହେଇଥିଲେ ବେହୋସ ହେଇ ପଡ଼ିଥାନ୍ତା।
ନାତ ଦେଲା।
ଏଇ ରହ ବେ, ପଇଲା, ଏଇ ଦେଖ, ରହ।
କେହି ରିଡ଼ିଂ ଅନେଇଥିଲ ନା? ହଁ, ଏ କେହି ମିଟରକୁ ଅନେଇଥିଲ ନା?
ରହ।
3ଟା ପଏଣ୍ଟ ଯାଇ ଯାଇଥିଲା।
ରହ, ଚୁପ୍ ରହ। କି ତୁ ଫୁଙ୍କୁଛୁ କି? ମୁଁ ଏତେ କଣ ଶୁଁ ଶୁଁ ହାୱା ଦେଲାଣି।
ଦେଖ ନା, ଟର୍ଚ ପକାଇ ଦେଖୁନୁ, ଗଛ ଫାଇନାଲ।
ଏଇ ତୋର କଥା ମୁଁ କହିବି।
କହ।
ଖାଲି ଦୁଇଟା କଥା କହିବି।
କହ।
ଭଉଣୀ କି ଭାଇ ଯିଏ ବି ଅଛ, ସେଇଠି ଆମ ମୋବାଇଲ ଅଛି, ଦୟା କରିକି ଆପଣ ସେ ମୋବାଇଲ ପାଖକୁ ଯାଆନ୍ତୁ, ଯାହାଦ୍ୱାରା କି ଆମକୁ ରିଡ଼ିଂଟା ଜଣାପଡ଼ିବ।
ଆମେ ଜାଣିପାରିବୁ ଯେ ଆପଣ ଅଛନ୍ତି ବୋଲି।
ଆପଣ ଅଛନ୍ତି।
ଦେଖ, ଗଛ ଦେଖ, କହୁଛି ନା ହଲିବ ଗଛ ଦେଖ। କୌଣସି ଗଛ ବି ହଲୁନି।
ସେଇଠି ମୋବାଇଲଟା ଅଛି। ଘରରୁ 5 ମିଟର ଦୂରରେ ଅଛି ମୋବାଇଲଟା।
ପୁରା ଗଛ ପୁରା ଗଛ ହଲୁଛି, ଡାଳ ନୁହେଁ କି ପତ୍ର ନୁହେଁ, ପୁରା ପୁରା ଗଛ ହଲୁଛି।
ଗଛଟା କେବଳ ହଲୁଛି।
ଦେଖ, ଭିଡ଼ିଓ।
ଏଇ ବାଉଁଶ ବୁଦା ପୁରା ଶୋଇ।
ଫାଷ୍ଟ ତ ଏଇ ବାଉଁଶ ବୁଦାରୁ ଆବାଜ ହେଲା, ତାପରେ ଏଇ ଜାଗାର ପର୍ଟିକୁଲାର, ଏଇ ଜାଗାର ହେଲା ପର୍ଟିକୁଲାର, ଏଇ ଯୋଉ ଦିଟା ଗଛ ଯେମିତି ଘଷି ହୁଏନି ନା?
ଏ ହଁ ଭାଇ, ସେଇଭଳିଆ ଆଜି ଶୁଭିଲାନି।
ଶୁଭିଲାନି ଆଜି।
ମୁଁ ସେଇ କଥା ସେ ବିଶ୍ୱାସ କରିବି କି ରିଙ୍କୁଣା ଯୋଉ ଗଛ ପୁରା ମାନେ ଦିଟା ଦିଟା ଘଷିଲା, କଡ଼ କଡ଼ ଆବାଜ ହେଲା।
ଏମିତି ହେଲା, ଏମିତି।
ପୁରା ବେକାର।
ସିଏ ଆବାଜ ବାହାର କରୁଛି।
ସରୁଆ ଏ ବୁଢା ଆକାଶରେ କିଛି ନାହିଁ।
ତାପରେ ଆମେ ଆଇଲେ ଯେମିତି ଖସିଲା ଫାଷ୍ଟ।
ଆରମ୍ଭରୁ ତାଳ ଗଛ କଣ ବାଳ
ମୁଁ ତୋର କହିଥିଲି ନା, ନା ନା, ଆଇଲା ମୁଁ ତୋର କହିଥିଲି ନା, ଆସିବୁ ମାନେ ଏଣ୍ଟ୍ରି ମାରିବୁ ଖସିବ।
ମୁଁ କହିଥିଲି ବି ତାକୁ।
ଏଣ୍ଟ୍ରି ମାରିବୁ ଖସିବ।
ଚାଲ।
ଆଉ କଟି ଚାଲ।
ଏବେ ରହ ରହ, ଦେଖିଲା।
ଦେଖିଲ?
ହଁ, ଟେକା ମାଡ଼ ତ ହଉଛି।
ଏଇ ଯାର ପଇଲା, ଏ ବାଁ ସାଇଡ୍ ଟିକେ, ମୁଁ କହୁଛି, ମୁଁ ପଇଲା ଧୂସିଣା।
ନା, ଆମକୁ ଶୁଭିଛି।
ଶୁଭି ଶୁଭି।
ଆରେ ସବୁ ଶୁଭିଛି ମତେ। ଏଇ ବା ଏଇ ଜାଗାରେ ପଇଲା, ଏଇ ବଡ଼ରା ପତ୍ର ହଲୁଛି, ସବୁ ଶୁଭୁଛି।
କହୁଥିବ ସେ ସିନ୍ଦୁର ପୋଛି ଦିଅ, ପକେଟରେ ଯାହା ଅଛି କାଢ଼ି ଦିଅ, ଯାହା ସବୁ ଅଛି କାଢ଼ି ଦିଅ, ତମେ ଦମ ଅଛି ଭିତରକୁ ଆସ।
କିଏ?
ସେ ଭୂତ ମନ ଭାବୁ।
କଣ ଦରକାର ଭାଇ?
ବେକାର କରିଦବ ପୁରା।
ହଁ, ଆଉ
କାରା ମାରା କରିଦବ।
ଉଠେଇ ପକେଇବ, ଉଠେଇକି ପକେଇବ।
ଆଗ ସିନା ଠିଆ ହେଇଛି, ଆଗ ଠିଆ ହେଲେ ତୁ କଣ କରିବୁ?
ଠିଆ ହେଇଯିବ ମାନେ ବେହୋସ ହେଇଯିବ, ସଇଲା ଆଉ, ସିପଟା ହାର୍ଟ ଫେଲ୍ ହେଇଯିବ।
ନା ନା, ହାର୍ଟ ଫେଲ୍ ହଉନି, ବେହୋସ ହେଇଯିବୁ ଏକାଥରେ, ନିଦ ଭାଙ୍ଗିଲା ସକାଳ। ମାରିଦେବ ନା, କିଛି କରିପାରିବେନି, କିନ୍ତୁ ବେହୋସ ହେଇଯିବୁ, ନର୍ଭସ୍ ଗୋଟେ ଫିଲ୍ ପଳେଇ ଆସିବ, ଆଉ ଜୀବନରେ ତୁ କେବେ ଦେଖାଯିବୁନି।
କରିପାରିବୁନି।
ମା ନହେଲେ ବାହା ହେଇଥିବୁ, ସ୍ତ୍ରୀ ଡାକିକି ଯିବୁ। ଆମେ ଆସିଛୁ କ'ଣ ପାଇଁ? ଆମେ ପୁରା କନଫିଡେନ୍ସ ସହିତ ଆସୁଛୁ। ଆମେ ଯୋଉ ଜାଗାକୁ ଆମେ ପଳେଇବୁ ପର୍ଟିକୁଲାର, ତୁ ଯୋଉ ଜାଗାକୁ
ଏ ମୁଁ ଗୋଟେ ଯେତେବେଳେ ମୋବାଇଲ
ଜାଗାକୁ। ବୁଝିଲେ?
ମୁଁ ଯେତେବେଳେ ନୋଟିସ୍ କରୁଛି ଗୋଟେ ଜାଗା, ଆମ କ୍ୟାମେରା ବ୍ଲର୍ ହେଇଯାଉଛି ସାଙ୍ଗେ ସାଙ୍ଗେ।
ସେ ଜାଗାରେ ଅଛି ଆତ୍ମା ଅଛି ବହୁତ, ମାନେ ବହୁତ ନୁହେଁ, ସେ ମୋତେ ଲାଗୁଛି ସେ ଝିଅଟା ଅତୃପ୍ତ ଆତ୍ମା ନା, ସେ ଶାନ୍ତି ପାଇନଥିବ।
ଏ ମୁଁ ବା କହୁଛି।
ଜଣଙ୍କର ଇଚ୍ଛା ନଥିବ, ଥର ମୋର ଇଚ୍ଛା ନଥିବ, ମୋତେ ଜବରଦସ୍ତି ମାରିଦେବ, କ'ଣ ଆତ୍ମା କୋଉ ଅନୁସାରେ ଶାନ୍ତି ପାଇବ କହନି?
ତୁ ସେଇଠି ରହିବୁ।
କହୁଛି, ଏଇ ଯୋଉ ଘରଟା ନା, ଏଇ ଯୋଉ ତୋତେ କହୁଥିଲି ବେଲେଶ୍ୱରୀ ପୂଜା ଘରେ, ଏଇ ନନା ହଉଛି ସେଇ।
ରହ ରହ, ମୁଁ ଦେଖିଛି, ମୁଁ ନୋଟିସ୍ କରୁଛି ଟେକା ପଇଲା।
ମୁଁ ବି ଦେଖିଛି ଏପଟୁ ପଇଲା।
ରୁହ, ତା ଘର ସେଇଟା?
ଏଇ ନନା ଘର ଏଇଟା।
ନା ନା, ଏଇ ମାନେ ସେ ଝିଅ ଘର କୋଉଟା?
ଝିଅ ଘର ଭିତରେ।
ଭିତରେ ନା? ହଁ, ସେ ଝିଅ ଘର।
ବେ, ମୁଁ ଗୋଟେ କଥା କହୁଛି,
ଏଇ ବବୁଲ ତତେ ଗୋଟେ ଜିନିଷ କହିବି ନା, ରାଗିବନି ତ?
ତୋର
ରାଗିବନି ତ? ମୁଁ ଏବେ ବି ସେ ଜିନିଷ ନୁହେଁ, ବବୁଲ ଯୋଉ ଦେଖିଥିଲା, ଏଇ ଝିଅଟାକୁ ଦେଖିଥିଲା, ସେ କହିଲେ ନା ରେଡ୍।
ନନା ଘରର ସେ ଯେତେବେଳେ ଝିଅଟା ଇଆ ଘରଠୁ ମିନିମମ୍ ହାଫ୍ କିଲୋମିଟର ହେବ, ସେଇଠି ଗୋଟେ ପଡ଼ିଆ ଅଛି, ସେ ପଡ଼ିଆ ରାଇଟ୍ ସାଇଡ଼୍ ତାଙ୍କ ଘର। ସେ ଝିଅଟାକୁ ଗୋଟେ ଟୋକାଟେ ଭଲ ପାଉଥିଲା, ତାଙ୍କ ଘରେ କେବଳ ଜାଣିନଥିଲେ। ଜାଣି ସାରିଲା ପରେ ଝିଅକୁ ମନା କରିଥିଲେ କି ତୁ ଆକୁ କରନା, ତାକୁ କରନା।
ତୋ ଭଳିଆ ପରିସ୍ଥିତି ଆଉ।
ଭଲ ପାଏନା। ତାପରେ ସେ ଝିଅଟା କହିଲା କି ମୁଁ ସେ ସିରିୟସଲି ସେ ପୁଅଟାକୁ, ଏ ଝିଅଟା ପୁଅଟାକୁ ମାରିଲେ। ସେ ଝିଅଟା ରାଗିକି ଆସିକି ଏକୁ କଲେ, ମାନେ ରାଗିକି ଆସିକି ପଳେଇ ଆସିଥିଲା ଫାଶୀ ଦେବା ପାଇଁ। ତଥାପି ଆସିଥିଲା ଏଇ ଜାଗା ବଡ଼, ତାପରେ ରିଟର୍ନ ପଳେଇଥିଲା। ରିଟର୍ନ ପଳେଇଥିଲା, ସେ ପୁଅଟାକୁ ଜୀବନରୁ ମାରିବା ପାଇଁ ତାକୁ ଚେଷ୍ଟା କରିଥିଲେ ତାକୁ ଗୁଡ଼େଇ ଗୁଡ଼େଇ। ସେ ଝିଅଟା ରାଗିକି ଆସିକି ଏଇଠି ଆସିଥିଲେ। ତାଙ୍କ ଘର ଯେଉଁ ପିଲା ଏଇ ନନା ହେରିକା, ଆମେ ନିଜେ ଦେଖିଛୁ। ଆମେ ଏଇଠି ଗୋଟେ ରିସେଣ୍ଟ ଗୋଟେ ବାହାଘର ହେଇଥିଲା, ଦିନ ଟାଇମ୍ର, ଖରାବେଳ ଟାଇମ୍ର, ମାନେ ଦିନ ବାହାଘର ଯେଉଁ ଆସେ, ରିସେଣ୍ଟ ଗୋଟେ ବାହାଘର ହେଇଥିଲା। ସେଇଟା ଆମେ ଝିଅକୁ ଜବରଦସ୍ତି ଏ ଦୌଡ଼ିକି ପଳେଇଲା। ଝିଅ ବାଲା ଝିଅଟାକୁ କହୁଛନ୍ତି ମୋତେ ମାରନା ମାରନା, ମୁଁ ସେ ପୁଅ ଭଲ ପାଉଛି। ଜବରଦସ୍ତି ତାଙ୍କ ଘର ଲୋକ ତାଙ୍କୁ ମାରିଛନ୍ତି। ହେଲା, ମୁଁ ପୁରା ରିଏଲି କହୁଛି, ତାଙ୍କ ଘର ଲୋକ ଦୁନିଆ କେସ୍ ମେସ୍ ହେଇଥିଲା।
ତ ଆପଣ ଭାଇ ଜାଣିବେ, ଷ୍ଟୋରିଟା ପୁରା ଶୁଣିଲେ, ଷ୍ଟୋରିଟା ପୁରା ଶୁଣିଲେ।
ଆପଣ ଜାଣିପାରିଲେ ଏ ଜାଗାଟା କେମିତି କ'ଣ। ତାପରେ ଆମେ ଦୁଇଥର ଆମ ଆସିଥିଲେ ଏଠି, ମାନେ ଏଇଠିକା ପବ୍ଲିକ୍, ମାନେ ଏଇଠିକା ଲୋକ ଆମକୁ ମନା କରିଥିଲେ, ପର୍ସନାଲ ମନା କରିଥିଲେ, ଆମକୁ ଡାକିଥିଲେ, ମନା କରିଥିଲେ କି ଏ ଜାଗାରେ ଭିଡ଼ିଓ କରେନି, ଜାଗା ପୁରା ଡେଞ୍ଜର ଅଛି, ଇଏ ଅଛି, ସିଏ ଅଛି। ତାପରେ ଆଜି ଆମେ କ'ଣ ମାଇଣ୍ଡ କଲୁ ନା କ'ଣ, ରାତି 12:30 ବେଳେ ଯିବା, ଲୋକ ସବୁ ଶୋଇ ପଡ଼ିଥିବେ, ଚୁପଚାପ ଗାଡ଼ି ରଖିକି ପଶିବା। ଆଜି ଆମେ ପଶିଥିଲୁ, ଦେଖିଲୁ ବହୁତ ଜିନିଷ କିଛି ନୋଟିସ୍ କଲୁ କି ଟେକା ମାଡ଼ ହବ, ଗଛ ଏମିତି ଏମିତି ଗଛ ଭିତରେ ବାଡ଼େଇ ହେବା। ତାପରେ ବହୁତ ଭିଡ଼ିଓ ବି ଆପଣ କାଲି ଦେଖିବେ କି ଚାରିଆଡ଼େ ମାନେ ହାୱା ପବନ ବୋଲି କିଛି ଜିନିଷ ନାହିଁ, କିନ୍ତୁ ଗଛ ହଲୁଛି ବହୁତ ଜୋର। ଆପଣ ଭିଡ଼ିଓ ଦେଖିପାରିବେ। ତ ବହୁତ କିଛି ଜଣାପଡ଼ିଲା, ତାମାନେ ଜିନିଷ ତ ଅଛି ପୁରା।
ହଉ ଚାଲ ଯିବା, ଆଉ କ'ଣ କରିବା?
ତ ଗୋଟେ କଥା କହୁଛି, ଏଇ ଯୋଉ ନନା ନାହିଁ, ନନା ତାକୁ ବହୁତ ସେ ଝିଅଟାକୁ
ଏ ଛାଡ଼ ସେ ନନା କଥା ଛାଡ଼। ଚଷମା ଉଠା ଶୁଣା, ଚଷମା ଚଷମା ଚଢ଼ିଯିବ।
ବୁଝିପାରୁନୁ, ଗୋଟେ ଏସିଡ୍ ଠୁପା ଯଦି ଜଣ ଦେହରେ ପଡ଼େ କେମିତି ଲାଗିବ ମତେ?
ଲାଇଟ୍ ଦବ। କଣା ହେଇଯିବ ପୁରା ବଡି, ବଡି ପୁରା କଣା ହେଇଯିବ।
କହୁଛି ଏଇଠୁ ଠୁପା ପକେଇଲା, ସେ ଛାଟି ପିଟି ଭିତରକୁ ପଳେଇଲା, ଭିତରକୁ ପଳେଇଲା। ଯାହା ଦେହ ସାର୍ ହେଇଥିଲା, ସେ ନିଜେ ଡାଇରେକ୍ଟ କହିଛି।
ଲାଇଟ୍ ତଳକୁ କରି କହ।
ସେ ଡାଇରେକ୍ଟ ନିଜେ କହିଛି କି ଯେତେ ମନ ମତେ ଯିଏ ଛଟପଟ କରିକି ମାରିଛି ମୁଁ ତାକୁ ଛାଡ଼ିବିନି। ରିଏଲି ପୁରା ମୁଁ ନିଜେ ଅଙ୍ଗ ଲେଖିଛି, ଏଇଠି ଦୁଇଟା ଲୋକଙ୍କୁ ସେ ସୁଆର ହେଇଥିଲା, ସୁଆର ହେଇଥିଲା, ନିଜେ ଅଙ୍ଗ ଲିଭେଇ ଦେଖିଛି।
ଆମେ ତ କହିଛନ୍ତି।
ବିଶ୍ୱାସ ହଉନି ତୋତେ, କାଲି ସକାଳେ ମୁଁ ତୋତେ ପ୍ରୁଭ୍ କରେଇଦେବି। ଏଇଠି ଆମ ନନା ହେଲା ଏଇ ବରୁଣେଇ ପାଖ ବରୁଣେଇ ପାଖରେ ୟାକୁ କରନ୍ତି।
ହେଇ ପାଟି କର। ଲୋକ ଫୋକ ଉଠି। ନା ନା,
ଆମର କିଛି ପ୍ରୋବ୍ଲେମ୍ ନାହିଁ ନା।
ଆମର କିଛି, ଆମେ କ'ଣ କରୁଛନ୍ତି? ଆମେ କିଛି କ୍ଷତି କରୁଛନ୍ତି ନା କଣ?
ଝିଅଟାର ବି ବୟସ ଏତେ ନଥିଲା।
ହଉ ଚାଲ।
23 କି 24 ଖଣ୍ଡେ।
ତ ଗୁଗଲ ଟାଇମ୍ ଦେଖା, ଭିଡ଼ିଓ ଏଣ୍ଡ କରିବା।
ଭିଡ଼ିଓ ଚାଲ, ଗାଡ଼ି ପାଖକୁ ଚାଲ। ରହ, ଚୁପ୍ ଚୁପ୍ ଚୁପ୍।
ଟେକା ମାଡ଼ା ହବ, ରୁହ। ମାନେ ମୋତି ଦିଆ କ୍ୟାମେରା ବୁଲା କି ଏବେ।
ଦେଲୁ ସେ ଆର ଟର୍ଚ ଦେଲୁ, ସୁଗୁନା ପାଖରୁ ଆଣିଲୁ ଟର୍ଚଟା। ପୁରା ଏଇଭଳିଆ ଫୋକସ୍ କର। ମୁଁ ଏତିକି କରିଛି, ଟିକେ ବଡ଼ କର, ଆଉ ଛୋଟ କର, ଆହୁରି, ବାସ୍।
ତୁ ଆଜି ଗୋଟେ ଜାଗା ଆଇଲୁ ଆମ ସହିତ, ହଁ, ୟା ପରେ ଯୋଉ ଜାଗା ଯିବୁ ୟା ଡେଞ୍ଜର। ତୁ ଆଜିକାଲି ଗୋଟେ ଦିନ ଆସିବୁ ଦେବା ପାଇଁ ତ ଠିକ୍ ହେଲା। କାଲି ଘରକୁ ଯା, କାଲି ରାତିରେ ତୁ ଭାବିବୁ ଏମାନେ ଓକରା।
କହ, ଆଉ ଥରେ କହ।
ଓକରା କାଲି ଭାଇ ଆମେ ଯାଉଛୁ ଓକରା, ସେଠି ଗୋଟେ ମାନେ ଲୋକ ତ ଆଜି ମୁଁ ଯାଇଥିଲି ମୋ ଗାଡ଼ି ବାଗେଇବା ପାଇଁ, ରିପେୟାର କରିବା ପାଇଁ, ସେଠି ଗୋଟେ ପିଲା ଆସିଥିଲା, କହିଲା କି ଏଇଟା ପୁରା ଡେଞ୍ଜର ଜାଗା, ବହୁତ 5ଟା ମୁଣ୍ଡ ନେଇଛି, ମାନେ 5 ଜଣ ମରିଛନ୍ତି। ଆମେ ଯାଉଛୁ 5, ଦେଖିବା କାଲି 10 ମୁଣ୍ଡ ହେଉଛି କି ଆମେ କାଲି କ୍ୟାପଚର କରିବା, ଦେଖାଯିବ କାଲି।
ଚାଲ ତ ବର୍ତ୍ତମାନ ଗାଡ଼ି ପାଖକୁ ଯିବା। ଲାଇଟ୍ଟା ମୁଁ ଆସୁଛି ସାର୍।
ତୁ ମାର, ତୋତେ ଠିକ୍ ହବ।
ତ ଏଇଟା ହେଲା
ଲୋକେସନଟା ଏଇଠି ଥିଲା, ଜଷ୍ଟ ଆମେ ଟିକେ ଜଷ୍ଟ ମାନେ ସେ ଭିତରକୁ ବସିଥିଲୁ।
ରହ, ଏଇଟା ହେଲା ଲୋକେସନଟା। ତ ଏଇଟା ହେଲା ମାନେ ସମାଧି ଫମାଧି ଅଛି ଏଇଠି, ମାନେ ମଶାଣି ନା କ'ଣ ଏଇଟା, ଏକ ପ୍ରକାର ସେଇ ଟାଇପ୍ର। ଚାଲ ସବୁ ସାଙ୍ଗରେ ଚାଲ, କାହିଁକି ଜଣେ ଯିବ, ସବୁ ସାଙ୍ଗରେ ଯିବ। ଏଇ ପଇଲା।
ଏଇ ପଇଲା।
ହେଇ ପଇଲା।
ଦେଖନ୍ତୁ।
ଏଇ ପଇଲା, ତୋ ପାଖରେ ପଇଲା।
ତା ପାଖରେ ପଇଲା।
ତା ନା, ଏଇ ବା ଏବେ ପଇଲା ତା ପାଖରେ। ଭିଡ଼ିଓରେ କ୍ୟାପଚର ହେଇଥିଲା ଆପ ପୁରା। ଏଇ ପା, ଏଇ ସମାଧି ପାଖ ଏଇଠି ପଇଲା, ଏଇଠି ପଇଲା।
ହଉ ଶୁଭୁନୁ।
ଚାଲ।
ପଳେଇ ଆସ।
ଏ ଲୋକ ଫୋକ ଦେଖିବେ ନା, ମନା କରିଛନ୍ତି ନା ଲୋକ ଗୁଡ଼ା।
ଏଇ ଲମ୍ବା ପୁରା ତାଳ।
ତଳୁ ପଳା, ତଳୁ ପଳା, ତଳୁ ପଳା, ତାର ଅଛି, ତଳୁ ପଳା।
ଦେଖିଲା।
ଆମେ ତ ଜାଣିଲେ ଜାଗାଟା କୋଉଭଳିଆ କ'ଣ। ହେଇଠି ଖସିଲା।
ଦେଖନ୍ତୁ ଜିନିଷଟା କ'ଣ।
ରହ।
ସେ ବଣ୍ଡରେ କିଛି ନାହିଁ।
ଏ ଗଛରେ ତ କିଛି ନାହିଁ।
ଖସିଲା କ'ଣ?
ଏ ଜାଣିପାରୁନୁ ଏଇଠି ନୋଟିସ୍
ସେ ଦେଖା ହବନି, ଅଦୃଶ୍ୟ।
ଅଦୃଶ୍ୟ ହେଇଯାଉଛି ଏସବୁ ଜଣା।
ହେଇ ପଇଲା।
ହେଇ ପଇଲା।
କେତେ ପଡ଼ିଲାଣି ଭାଇ, ଡେଞ୍ଜର ଜାଗା ପଳେଇ ଆସିଲେ ବୋଧେ ନା?
ହେଇ ପଇଲା। ଆ ପଳେଇ।
ପଳେଇ ଆସ।
ଚାଲ ପଇଲା। ଆମେ ତ କହିଲା ଆମେ ମାନେ ନିଜ ଲାଇଫକୁ ରିସ୍କ ଦେବାନି ନା, ରିସ୍କ ତ ଅଛି, ରିସ୍କ ଦଉଛନ୍ତି କିନ୍ତୁ ମାନେ ପୁରା ଆଉ
ଆମେ ଯଦି ଆମର ଯଦି କିଛି ଭିଡ଼ିଓ କ୍ରିଏଟ୍ କରିବୁ।
ବାସ୍।
ଆମେ ତ ଜାଗା ଉପରେ ନେଇକି ଆସ।
ରିସ୍କ ନେବାକୁ ହିଁ ପଡ଼ିବ।
ଏପଟେ ଫାର୍ଷ୍ଟ ଟାଇମ୍ ଆମେ ଭାବିଦେଲେ, ଏପଟେ କେବେ ଆମେ ଆସିଲେ, ତିନି ଥର ଆସିଲେ ନା ଭୁଲ ଜିନିଷ ହାତ ଦେଇଦେଲି।
ଖତରନାକ ଅଛି।
ଦେଖି ତ ପାଖରେ ପଇଲା।
ବହୁତ କିଛି ଖତରନାକ, ହଁ।
ମୁଁ ଜଷ୍ଟ 1, 2, 3, 3 ନମ୍ବର, ମାନେ 3 ନମ୍ବର ସମାଜ ଦୁମ୍।
ଦୁମ୍ କା ପଇଲା।
ମୁଁ ତ ଆଉ କେତେ ଡରିଥାନ୍ତି, ମତେ ଡର ଲାଗିଥିଲା।
ଲୋକ ଅଛନ୍ତି ଘର।
ମତେ ବି ଡର ଲାଗିଥିଲା, ମୁଁ ସାଇଲେଣ୍ଟ ହେଇଗଲି।
ମୁଁ ବନ୍ଦ କରୁଛି।
ସଇଲା।